ନମସ୍କାର, ଜବାବ ସୱାଲକୁ ସ୍ୱାଗତ କରୁଛି ମୁଁ ସନ୍ଦୀପ ମିଶ୍ର। ଆଜି ଆମ ସହିତ ଅଛନ୍ତି ଓଡ଼ିଶାର ପୂର୍ବତନ ପୁଲିସ ମହାନିର୍ଦ୍ଦେଶକ ଶ୍ରୀ ମନମୋହନ ପ୍ରହରାଜ। ଆପଣଙ୍କୁ ଜବାବ ସୱାଲକୁ ସ୍ୱାଗତ। ଆପଣ ଦୀର୍ଘ ବର୍ଷ ଓଡ଼ିଶାରେ ଆପଣ IPS officer ଭାବେ କାର୍ଯ୍ୟ କରିଛନ୍ତି। ଆପଣ ପୁଲିସ ମହାନିର୍ଦ୍ଦେଶକ ଭାବରେ ଗୋଟେ ପ୍ରାୟ 4 ବର୍ଷ ଖଣ୍ଡେ ଆପଣ ଦାୟିତ୍ୱରେ ଥିଲେ। ଏବେ ଗୋଟେ ପରିସ୍ଥିତି ହେଇଛି ସମ୍ବଲପୁରରେ, ଯେଉଁଠି ଗୋଟେ ସାମ୍ପ୍ରଦାୟିକ ହିଂସା ଦେଖିବାକୁ ମିଳିଛି। ଏଠି ପୁଲିସ ଉପରେ ବ୍ଲେମ୍ କରାଯାଉଛି କି ହୁଏତ ସିଚୁଏସନଟାକୁ ଠିକ୍ରେ ପୁଲିସ ହ୍ୟାଣ୍ଡେଲ୍ କରିପାରିଲେନି। ଆପଣ କନ୍ଧମାଳ ଦଙ୍ଗା ପରେ ବି ଆପଣ ଦାୟିତ୍ୱ ଯେତେବେଳେ ନେଇଥିଲେ, ସେତେବେଳେ ବି ଆପଣ ସେଇଭଳିଆ ଗୋଟେ ପରିସ୍ଥିତି ହ୍ୟାଣ୍ଡେଲ୍ କରିଥିଲେ। ଆପଣ କ'ଣ ଭାବୁଛନ୍ତି, ହୁଏତ ଏଇ ସିଚୁଏସନଟା ପୁଲିସ ଠିକ୍ରେ ହ୍ୟାଣ୍ଡେଲ୍ କରିଥିଲେ ହେଇନଥାନ୍ତା ଏଇଭଳିଆ ଗୋଟେ ହିଂସା?
ଦେଖନ୍ତୁ, କିଭଳି ଭାବରେ ପୋଲିସ ସେଠି ଲୋକାଲି ସେ ସିଚୁଏସନକୁ ହ୍ୟାଣ୍ଡେଲ୍ କଲେ, ଏ ବିଷୟରେ ମୋ ପାଖରେ ପର୍ଯ୍ୟାପ୍ତ ଖବର ନାହିଁ। ତା ସତ୍ତ୍ୱେ ବି ହେଇସାରିଲା ପରେ, ସେ ଯେଉଁ ଦଙ୍ଗା ହେଇସାରିଲା ପରେ ବହୁତ ଜଲ୍ଦି ସିଚୁଏସନକୁ କଣ୍ଟ୍ରୋଲରେ ନିଆଯାଇପାରିଲା। ଆଉ ସେଠି ମୁଁ ଯାହା ଖବରକାଗଜ ଆଦିରୁ ପଢ଼ିଲି, DG ମହୋଦୟ ନିଜେ ଯାଇ ସେଠି ପହଞ୍ଚିଲେ ଆଉ ତାପରେ ଆଉ କିଛି ଗଣ୍ଡଗୋଳ ହେଇନି କିଛି ଜିନିଷ ପରେ।
ଗୋଟେ ଯେଉଁ କଥା କୁହାଯାଉଛି, ହୁଏତ ଏପ୍ରିଲ 12ରେ ଯେତେବେଳେ ଏଇ ପ୍ରଥମ ଘଟଣା ଘଟିଲା, ତାପରେ ଏପ୍ରିଲ 14ରେ ଯେତେବେଳେ ହନୁମାନ ଜୟନ୍ତୀ ପାଇଁ ଯେଉଁ ପ୍ରୋସେସନ୍ ପାଇଁ ପରମିସନ୍ ହୁଏତ ପୁଲିସ ଦେବାର ଉଚିତ ନଥିଲା। ଆଉ ଯେତେବେଳେ ପ୍ରୋସେସନ୍ ହେଲା, ସେତେବେଳେ ବି ଫୋର୍ସ ମୋବିଲାଇଜେସନ୍ ଯେତିକି ଦରକାର ଥିଲା, ହୁଏତ ସେତିକି ପୁଲିସ କରିନଥିଲା। ଗୋଟେ ଆକଳନରେ ଗୋଟେ କେଉଁଠି ଗଲତି ରହିଲା କି?
ମୁଁ ଯେମିତି କହିଲି ଯେ ସମସ୍ତ ତଥ୍ୟ ନ ଜାଣି କ'ଣ ହେଇଥିଲା ନଥିଲା, ମୋ ପକ୍ଷରେ କିଛି କହିବାଟା ବୋଧେ ଠିକ୍ ହେବ ନାହିଁ। ଯେ କଥା ହେଉଛି ଯେ ସାମ୍ପ୍ରଦାୟିକ ଗଣ୍ଡଗୋଳକୁ ରୋକିବା ପାଇଁକି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କର ଠାରୁ ବହୁତ କଡ଼ା ଆଉ ବହୁତ ପର୍ଯ୍ୟାପ୍ତ ନିର୍ଦ୍ଦେଶାବଳୀ ମାନେ ରହିଛି। ଏଥିରେ ଜିଲ୍ଲାପାଳ ଆଉ SP ଏଇ ଦୁଇ ଜଣଙ୍କର ବି ବହୁତ ରେସ୍ପନ୍ସିବିଲିଟି ଏଥିରେ ସେଥିରେ ଅଛି ନା। ସେ ଆନାଲିସିସ୍ ତାର ବି ଉପରେ ଯେମିତି ହେଲା ଆମର ଡିଜିଙ୍କ ଅଫିସ୍, ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ, ୟାକୁ ସଦାବେଳେ ସବୁ ମୁହୂର୍ତ୍ତରେ ସାମ୍ପ୍ରଦାୟିକ ଯେଉଁଟା ହେଉଛି ଯାହା ଥାଏ, ତାକୁ ସେମାନେ ଷ୍ଟଡି କରିଥାନ୍ତି। ତେଣୁ ମୁଁ ଭାବୁଛି ସେମାନେ ଯାହା ଆପଣ କହିଲେ ଯେ ସେମାନେ ଏଇଭଳି କାର୍ଯ୍ୟକ୍ରମ ଯେଉଁଟା କଲେ, କ'ଣ ଦେଲେ କି ନଦେଲେ, ଏ ବିଷୟରେ ମୁଁ କହିଲି ଆପଣଙ୍କୁ ଖବର ନାହିଁ ଏତେ ମୋ ପାଖରେ ଯେ ତାକୁ।
କିନ୍ତୁ SP ନିଜେ କହିଛନ୍ତି, ଗୋଟେ ମିଡ଼ିଆରେ ବି ଷ୍ଟେଟମେଣ୍ଟ ଦେଇଛନ୍ତି, ଆପଣ ପଢ଼ିଥିବେ କି ଏଇଟା ହୁଏତ ପ୍ରି ପ୍ଲାନ୍ ଥିଲା।
ପ୍ଲାନ୍ ଥିଲା। ଏ ବିଷୟରେ ମୋର ଏତିକି ବର୍ତ୍ତମାନ କହିବା କଥା ହେବ ଯେ ଏମାନଙ୍କୁ ଆମକୁ ତନ୍ନ ତନ୍ନ ଭାବରେ ଆକଳନ କରିବେ। ପ୍ରଶ୍ନ ହେଲା ଏକ, ଯଦି ଏମିତି କିଛି ହେଇଥିବ, କିଛି କ'ଣ ରହିଗଲା, ଯେମିତି ଏଇଟା କେମିତି ନ ହେବ ଏଭଳିଆ ତାକୁ ଚେଷ୍ଟା କରିବେ। ଦ୍ୱିତୀୟ ହେଲା, ଯେଉଁମାନେ ଏ ଗଣ୍ଡଗୋଳରେ ସମ୍ପୃକ୍ତ ଥିଲେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା, ଠିକ୍ ଭାବରେ ୟାକୁ ତଦନ୍ତ ଆଉ ତଦାରଖ କରି ସେ ଯେଉଁମାନେ କାମ କରିଛନ୍ତି ତାଙ୍କୁ ଗିରଫ କରି ତାଙ୍କ ନାଁରେ ତାଙ୍କୁ ସଜା ଦେବା, ଏଇଟା କଲେ ଯାଇକି
ସମ୍ପୃକ୍ତ ହୁଏତ ପୁଲିସ ଉପରେ ହୁଏତ ଲୋକଙ୍କର ବିଶ୍ୱାସ ବଢ଼ିପାରେ। କିନ୍ତୁ ଗୋଟେ ଆର ଆଉ ଗୋଟେ ଦିଗ ଆସୁଛି, ଗୋଟେ ରାଜନୈତିକ ଦିଗ, ଯେଉଁଟାକି ଅଭିଯୋଗ ଆସୁଛି କି ହୁଏତ ଏଇଭଳିଆ ଘଟଣା ପଛରେ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରହୁଛି ବୋଲି ଆପଣଙ୍କୁ ଲାଗୁଛି କି?
ଯେକୌଣସି ରାଜନୈତିକ ଉଦ୍ଦେଶ୍ୟ ଅଛି, ଠିକ୍ ଅଛି। ଯେତେବେଳେ ଅପୋଜିସନ୍ ପାର୍ଟି ଅଛନ୍ତି, ସେମାନେ ବି ତ ସରକାରଙ୍କର ଇଏକୁ କିଛିଟା ସମାଲୋଚନା କରିବେ ନିଶ୍ଚୟ, କରିବାର ତାଙ୍କର ବି କର୍ତ୍ତବ୍ୟ ବା ଦାୟିତ୍ୱ ରହୁଛି। କିନ୍ତୁ ଯେତେବେଳେ ଗୋଟେ ସାମ୍ପ୍ରଦାୟିକ ଦଙ୍ଗା ଆଡ଼କୁ ଯାଉଛି ଗୋଟେ ଇଏ, ସେତେବେଳେ ରାଜନୈତିକ କିମ୍ବା ଆଉ କ'ଣ ଏଭଳି ଭାବିବାର ମୁଁ ଭାବୁଛି କିଛି ସ୍କୋପ୍ ନାହିଁ। ଯେଉଁମାନେ ଅଛନ୍ତି, ଯେମିତି ମୁଁ କହିଲି SP, ଜିଲ୍ଲାପାଳ ଆଉ ଯେଉଁମାନେ ଉପରେ ଅଛନ୍ତି, ୟାକୁ ସେଇଟା ସେ ସମୟ ନୁହେଁ ରାଜନୈତିକ କିଏ କ'ଣ କହିଲା କି ନ କହିଲା ତାକୁ ଭାବିବାର। ଆମର ଯେଉଁ କାର୍ଯ୍ୟପନ୍ଥା ଅଛି ଆଉ ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତଙ୍କର ନିର୍ଦ୍ଦେଶାବଳୀ ଅଛି, ୟାକୁ ତୁରନ୍ତ ମାନେ ଯେତେ କଡ଼ା ଭାବରେ ହେଉ ୟାକୁ ଦମନ କରିବାର ଅଛି ଆଉ ଯେଉଁମାନେ ଏଥିରେ ବାହାରୁଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବାର ଅଛି।
ଶାସକ ହୁଅନ୍ତୁ କି ବିରୋଧୀ ହୁଅନ୍ତୁ, ଗୋଟେ ରାଜନୈତିକ ଫାଇଦା ନେବା ପାଇଁ ଯେଉଁ ଗୋଟେ ବାତାବରଣ, ଖାଲି ସମ୍ବଲପୁର କଥା ନୁହେଁ, ଗୋଟେ ସର୍ବଭାରତୀୟ ସ୍ତରରେ ଯେଉଁଭଳିଆ ଗୋଟେ ବା ବାତାବରଣର ଗୋଟେ ଯେଉଁ ଆପ୍ରିହେନ୍ସନ୍ ରହୁଛି, ଗୋଟେ ସନ୍ଦେହ ରହୁଛି, ଗୋଟେ କେଉଁଠି ନା କେଉଁଠି ଲୋକଙ୍କ ମନରେ ଡର ରହୁଛି, ଏଭଳିଆ ଗୋଟେ ବାତାବରଣ ସୃଷ୍ଟି କରି କିଛି ଫାଇଦା ନେବା ପାଇଁ ଗୋଟେ ଚେଷ୍ଟା କରାଯାଉଥାଇପାରେ।
ଏଇଟା ରାଜନୀତିକ ଯାହାର କ'ଣ ହେଇପାରେ, ସେଥିରେ ମୁଁ କହୁନାହିଁ। କିନ୍ତୁ ଯେଉଁମାନେ ପ୍ରଶାସନ ଦାୟିତ୍ୱରେ ଅଛନ୍ତି, ଦଙ୍ଗାକୁ ଆଗରୁ ଆଗରୁ ଆକଳନ କରି କାର୍ଯ୍ୟାନୁଷ୍ଠାନ ଯେପରି ଗଣ୍ଡଗୋଳ କରିବା, ସେଇଟା ହେବା କଥା ନାହିଁ। ଆଉ ଯେଉଁଠି ହେବାକୁ ଯାଉଛି, ସେଠରୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା, ନିଅନ୍ତି ବି। ତେଣୁ ଇଏ ମୋ ମତରେ ରାଜନୀତିରେ କିଏ କ'ଣ କହୁଥିବ କି କାହାର
ଏ ଯେଉଁ ପୂର୍ବରୁ ଆକଳନ କାହିଁକି କରିପାରୁନାହାନ୍ତି? ଆପଣ ତ ଦୀର୍ଘ ବର୍ଷ ଆପଣ ଇଣ୍ଟେଲିଜେନ୍ସରେ କାର୍ଯ୍ୟ କରିଛନ୍ତି। ଆମର ଇଣ୍ଟେଲିଜେନ୍ସ ଫେଲିୟର ହେଉଛି।
ଏ ବିଷୟରେ ମୁଁ କହିବି ଯେ ଗୋଟାଏ କଥା ହେଉଛି ଯେ ବହୁତ ଜାଗାରେ ଇଣ୍ଟେଲିଜେନ୍ସ ଯେଉଁଟା ଠିକ୍ ଭାବରେ ଦେଇ ଦଙ୍ଗା ବନ୍ଦ ହେଉଛି, ଏ ବିଷୟଟା ବାହାରକୁ ଆସେ ନାହିଁ ବି, ଜାଣି ହେବ ନାହିଁ ସବୁ କଥା। ତା ମାନେ ନୁହେଁ ଯେ ଇଣ୍ଟେଲିଜେନ୍ସ ସଦାବେଳେ ଠିକ୍ ଚାଲିଛି। ଏବେ ଜାଣିବା କଥା ହେଉଛି ଯେ ମିଡ଼ିଆ ଇଏ ସିଏ ବହୁତ ପ୍ରକାର ତଥ୍ୟ ଆସୁଛି, ତାକୁ ଆନାଲିସିସ୍ ପ୍ରପରଲି କରିକିରି ଠିକ୍ ସମୟରେ ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନଟା ଠିକ୍ ସମୟରେ ହେବ। ଏଥିପାଇଁ କି ଗୁପ୍ତବାର୍ତ୍ତା ମାନେ ଆମ ଇଣ୍ଟେଲିଜେନ୍ସ ଯେଉଁଟା ଆପଣ କହିଲେ ଆଉ ପ୍ରଶାସନ, ୟାଙ୍କ ଭିତରେ ସଦାବେଳେ କୋଅର୍ଡ଼ିନେସନ୍ ରହିଲେ ଏଇଟା ହେଇପାରିବା କଥା। ମାନେ ଆଜିକାଲି ପ୍ରାୟ ସବୁ ଜିନିଷ ଜଣାପଡ଼ୁଛି ମିଡ଼ିଆରେ ବି। ବହୁତ ସମୟରେ ଆପଣ ଦେଖିବେ ଯେ ମିଡ଼ିଆ କି କିଛି ଖବର ଦେଲା ପୂର୍ବରୁ ଆସିଯାଉଛି ନ୍ୟୁଜ୍ ହାରିକା। ତେଣୁ ଇଣ୍ଟେଲିଜେନ୍ସର କଥା ମୁଁ ଯେଉଁଟା କହିଲି, ତାକୁ ଆକଳନ କରିକି ଠିକ୍ ସମୟରେ କେମିତି ଆଇନଗତ କାର୍ଯ୍ୟାନୁଷ୍ଠାନ କିମ୍ବା ଅନ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଠିକ୍ ସମୟରେ ନେଇ ହେବ।
କୋଉଠି କୋଉଠି ଟିକେ କ୍ରିଟିକାଲ ଗ୍ୟାପ୍ ରହୁଛି ବୋଧେ, କାହିଁକିନା ବିଭିନ୍ନ ଘଟଣା ଦେଖୁଛୁ ଯୋଉଠିକି ଇଣ୍ଟେଲିଜେନ୍ସକୁ ସାଧାରଣତଃ ବ୍ଲେମ୍ କରାଯାଏ।
କାରଣ ଇଣ୍ଟେଲିଜେନ୍ସକୁ ସେ ଯେଉଁ ଆପଣ କହିଲେ ବ୍ଲେମ୍ କରାହେଉଛି, ସେଥିପାଇଁ ବହୁତ ସମୟରେ ଇଣ୍ଟେଲିଜେନ୍ସ କ'ଣ କରିଛି ସେଇଟା ବି ଜଣା ନଥାଏ ବାହାରେ। ଇଣ୍ଟେଲିଜେନ୍ସ କେମିତି କରନ୍ତି, କ'ଣ କରନ୍ତି, ଏ ବିଷୟରେ ପବ୍ଲିକରେ ତ ଏଇଟା ଏତେ ଡିସ୍କସ୍ କରି ହୁଏନି। ଯେମିତି ମୁଁ ଆପଣଙ୍କୁ କହିଲି, ବହୁତ ସମୟରେ ଆମର ଗୁପ୍ତବାର୍ତ୍ତାର କାର୍ଯ୍ୟ ଯୋଗୁଁ ଏଇସବୁ କଥା ବନ୍ଦ ହେଇଥାଏ, ଏଇଟା ହେଇ ନପାରେ। ଏ ବିଷୟରେ ବି ବହୁତ ନଜିର ଅଛି। କିନ୍ତୁ ୟେସ୍, ଆପଣ ଠିକ୍ କହିଲେ ଯେ ଏଇଟାକୁ ଆହୁରି ଆଗକୁ ନେବାକୁ ପଡ଼ିବ। ପର୍ଟିକୁଲାରଲି ଆନାଲିଟିକାଲ ସାଇଡ଼୍ ଯେଉଁଟା ଅଛି, ଆନାଲିସିସ୍ କରିକିରି ମାନେ ଆଗରୁ କ'ଣ ହେଇ ଆସିଛି, ଏଥର କ'ଣ ହେଲା, ୟାର ଫଳ କ'ଣ ହେଇପାରିବ, ଏସବୁ ସମୟ ହିସାବରେ ଅଥରିଟିମାନଙ୍କୁ କହି ଯଦି କେଉଁଠି ଭାବୁଛନ୍ତି କମ୍ ଅଛି, ତା ଉପରକୁ ଯିବା।
ସାର୍, କାରଣ ବହୁତ ସମୟରେ ଦେଖାଯାଉଛି, ଯେଉଁଟା ଗୋଟେ ସାଧାରଣତଃ ଚର୍ଚ୍ଚା ହୁଏ କି ଇଣ୍ଟେଲିଜେନ୍ସ ଯେଉଁ ସବୁ ରିପୋର୍ଟ ଯାଏ, ଗୋଟେ ଜେନେରାଲ ଟାଇପ୍ର ରିପୋର୍ଟ ଯାଏ। ବହୁତ ସମୟରେ ଆକ୍ସନେବଲ୍ ଇଣ୍ଟେଲିଜେନ୍ସ ହୁଏତ ଅଭାବ ଥାଏ, ଯେଉଁଟାକି ପାଇଁ ଆମେ ବହୁତ ସମୟରେ ଦେଖୁ ପୁଲିସ ଘଟଣା ଘଟିଲା ପରେ ରିଆକ୍ଟ କରେ, ଆଗରୁ ପ୍ରିଭେଣ୍ଟିଭ୍ ମେଜର ନେଇ ହେଉନି।
ଆକ୍ସନେବଲ୍ ଇଣ୍ଟେଲିଜେନ୍ସ ଆପଣ ଯେଉଁ କହିଲେ, ଆକ୍ସନ୍ ନେବେ ଯେଉଁମାନେ ଏକ୍ଜିକ୍ୟୁଟିଭ୍ ଅଥରିଟି, ଯେଉଁମାନେ ଜିଲ୍ଲାରେ ଏକ୍ଜିକ୍ୟୁଟିଭ୍ ପୋଜିସନରେ ଅଛନ୍ତି, ସେମାନେ ଆଇନଗତ ଭାବରେ ଆକ୍ସନ୍ ନେବେ। ଇଣ୍ଟେଲିଜେନ୍ସ ରିପୋର୍ଟଟା ତାଙ୍କୁ ଆୱେୟାର କରେଇ ଦିଏ ଯେ ଏଭଳି ସିଚୁଏସନ୍ ହେବାକୁ ଯାଉଛି, ଆପଣ ଆକ୍ସନ୍ ନିଅନ୍ତୁ। ତାପରେ ଏଇ ଯେଉଁ କମ୍ୟୁନିକେସନ୍ ପ୍ରୋସେସ୍ରେ ଆପଣ ଯାହା କହୁଛନ୍ତି, ଏମିତି ଯଦି ହେଇଥିବ, ତାହେଲେ ଏଇ କମ୍ୟୁନିକେସନ୍ ପ୍ରୋସେସ୍ରେ କେଉଁଠି କିଛି ଉଣା ଥିବ। ତେଣୁ ଏଇଟା ମୁଁ କହିବି, ଏହାର ସମାଧାନ ହେଉଛି ଇଣ୍ଟେଲିଜେନ୍ସ ଅଫିସର ଆଉ ଯେଉଁମାନେ ଆକ୍ସନ୍ ନେବେ, ଯେମିତି ପୋଲିସ କ୍ଷେତ୍ରରେ ଏସ୍ପି ହେଲେ, ୟାଙ୍କ ଭିତରେ ବହୁତ କ୍ଲୋଜ୍ ସମ୍ପର୍କ କି କଥାବାର୍ତ୍ତା ରହିବା କଥା, ଯେଉଁଟା ପ୍ରାୟ ଥାଏ। ଆଉ ସିମିଲାରଲି ଯିଏ additional DG direct intelligence security ଇତ୍ୟାଦି ଥାଆନ୍ତି, ସେ ତ ଡିଜିଙ୍କର ଡାହାଣ ହାତ ହିସାବରେ ସଦାବେଳେ ତାଙ୍କ ସାଙ୍ଗରେ ଥାଏ। ତେଣୁ ଏଇଟା ଏତେ ସମସ୍ୟା ବୋଲି କାହିଁକି ମୋତେ ଲାଗୁନି।
କିନ୍ତୁ କୋଉଠି ନା କୋଉଠି ତ ଗୋଟେ କିଛି ଗୋଟେ ରହୁଛି, ଗୋଟେ ଗ୍ୟାପ୍, ଯୋଉଥିପାଇଁ କି ଏ ଘଟଣା ଆମେ ପ୍ରିଭେଣ୍ଟ କରିପାରୁନେ। ଆମେ ଆମର 100% ଇମ୍ପ୍ଲିମେଣ୍ଟ କରିବା ଦରକାର।
ସବୁ ଘଟଣା ସବୁ ଘଟଣା ସବୁ ଘଟଣା ଯେ ପ୍ରିଭେଣ୍ଟ ହେବ, କିଛି ଗଣ୍ଡଗୋଳ କି ହେବ ନାହିଁ, ତା ତ କହିବା ଠିକ୍ ହେବନି। କୌଣସି ତ ହେଉଛି, କିନ୍ତୁ ସିରିୟସ୍ ତ ହେଇନି ଆପଣ।
ସିରିୟସ୍ ଏବେ ସମ୍ବଲପୁରରେ ହେଇନି। ଓଡ଼ିଶାରେ ପ୍ରାୟ ବହୁତ ସେମିତି ସାମ୍ପ୍ରଦାୟିକ ହିଂସା ଘଟେନି। କିନ୍ତୁ ଗୋଟେ କନ୍ଧମାଳରେ ଆମେ ଯେଉଁ ଭଳିଆ ହିଂସା ଦେଖିଥିଲୁ, ଆପଣ ବି ସେଇ ସମୟରେ ଆପଣ ଡାଇରେକ୍ଟର ଇଣ୍ଟେଲିଜେନ୍ସ ଥିଲେ। ତାପରେ ଯେତେବେଳେ ଘଟଣାର ମାସେ ଖଣ୍ଡେ ପରେ ଆପଣ ଡିଜି ଭାବରେ ଦାୟିତ୍ୱ ନେଇଥିଲେ, ଯେଉଁ ଭଳିଆ ହିଂସା ଆମେ ଦେଖିଥିଲୁ, ସେଇଭଳିଆ ସିଚୁଏସନ୍ ଯେତେବେଳେ ଆପଣ ମ୍ୟାନେଜ୍ କରିଥିଲେ, ଆପଣ କେମିତି ମ୍ୟାନେଜ୍ କରିଥିଲେ? କ'ଣ ସେଇଠି ଲେସନ୍ସ ଓଡ଼ିଶା ପୁଲିସ ସେଇଠୁ ଶିଖିଥିଲା, ଯେଉଁଟାକି ଫ୍ୟୁଚରରେ ଇମ୍ପ୍ଲିମେଣ୍ଟ କରି ଆମେ ସେଭଳିଆ ଘଟଣା ପ୍ରିଭେଣ୍ଟ କରିପାରିବୁ?
ସେଥିରେ ମୋର ସରଳ ଭାବରେ କହିବି ମୁଁ ଯେ ଏଇ ଯେଉଁ ସାମ୍ପ୍ରଦାୟିକ ହିଂସା କି ଦ୍ୱେଷ ଯେଉଁଟା ଆରମ୍ଭ ହୁଏ, ତାକୁ କୌଣସି ମତେ ପ୍ରଶ୍ରୟ ଦିଅନ୍ତୁ ନାହିଁ।
ଏଇଟା ଆରମ୍ଭ ହଉ ହଉ ୟାକୁ ମୂଳୋତ୍ପାଟନ କରନ୍ତୁ, ସାଙ୍ଗେ ସାଙ୍ଗେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆଉ ଏଇ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁକି ଲିଗାଲି ଆପଣ ଲିଗାଲ ଡକୁମେଣ୍ଟେସନ୍ ତିଆରି କରନ୍ତୁ। ଇଏ ଯେଉଁମାନେ ଏ ହିଂସା ଯେଉଁମାନେ ବୃଦ୍ଧି କରାଉଛନ୍ତି, ଯେମିତି ଠିକ୍ ସମୟରେ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇହେବ, ସେଥିପାଇଁକି କାଗଜପତ୍ର ଦରକାର ରଖି ରେଡ଼ି କରି ରଖିବା ଦରକାର।
କରିବା ଦରକାର। କାହିଁକିନା ସେତେବେଳେ ବି ସେଇ ରାଜନୈତିକ କଥା ଆସିଥିଲା, ହୁଏତ ଗୋଟେ ପଲିଟିକାଲ ଇଣ୍ଟରଫିୟରେନ୍ସ ରହୁଥିଲା। ଆପଣ ସେମିତି ପ୍ରେସର କେବେ ଫିଲ୍ କରିଥିଲେ ସେଇ ସମୟରେ?
ପଲିଟିକାଲ ତ କହିହେବନି, ବା କିଛି ନେତା ଆସି କହିଲେ ଯେ ଧର୍ମ ସଂସ୍କୃତି ଏସବୁ ପୁରେଇଲେ। ମୋର ତାଙ୍କୁ ସମ୍ମାନ ସହକାରେ ମୋର ତାଙ୍କୁ ଉତ୍ତର ହେଲା ଯେ ଗୋଟେ କମ୍ୟୁନାଲ ରାୟଟରେ ଯେତେବେଳେ ଲୋକଙ୍କର ଘର ପଡ଼ୁଛି, ଯେତେବେଳେ ଲୋକଙ୍କ ଉପରେ ଅତ୍ୟାଚାର ହେଉଛି, ସେ ସମୟରେ ଧର୍ମ ରାଜନୀତିର କିଛି ଇଏ ନାହିଁ। କୌଣସି ଧର୍ମ ତ କହୁନି ତୁମେ ଅତ୍ୟାଚାର କର ୟା ତା ଭିତରେ ବହୁତ ଷ୍ଟ୍ରିକ୍ଟ ଆକ୍ସନ୍ ନେବାକୁ ପଡ଼ିବ। ଧର୍ମ ରାଜନୀତି କିଛି
ସେଠି ଗୋଟେ ଜାତିଆନା ହିଂସା ଭଳିଆ ବି ହଉଥିଲା।
ସେ ସବୁକୁ ଦୂରରେ ରଖି ଆଇନଟା କେମିତି ଠିକ୍ ଭାବରେ ରହିବ, ଆଉ ଯେଉଁମାନେ ହିଂସାରେ ଆଫେକ୍ଟ ହେଇଛନ୍ତି ସେମାନେ କେମିତି ରିଲିଫ୍ ପାଇବେ, ଆଉ ଯେଉଁମାନେ କରିଛନ୍ତି ସେମାନେ କିଛି ଦଣ୍ଡ ପାଇବେ, ଏଇଥିରେ ଆମର ସମୟ ଯାଏ, ଏକୁ ଭାବିବାକୁ ସମୟ।
କାହିଁକିନା ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଲୁ ତାର ଗୋଟେ ରାଜନୈତିକ ମୋଡ଼ ହେଲା, ଓଡ଼ିଶା ରାଜନୀତିରେ ଗୋଟେ ବଡ଼ ମୋଡ଼ ହେଲା। କାରଣ ଶାସକ ବିଜୁ ଜନତା ଦଳ ତାର ଯେଉଁ ମେଣ୍ଟ ଥିଲା ବିଜେପି ସହିତ, ଏବେ ବିଜେପି ପ୍ରମୁଖ ବିରୋଧୀ ଦଳ, ସେତେବେଳେ ମେଣ୍ଟରେ ଥିଲେ। ଆଉ ଯେଉଁ କାରଣ ଦେଲେ ସେତେବେଳେ ବିଜୁ ଜନତା ଦଳର ମୁଖ୍ୟ ଯେଉଁ କାରଣ ଦେଲେ, କନ୍ଧମାଳ ଘଟଣାକୁ ହିଁ କାରଣ ଦେଇକି ତାଙ୍କର ମେଣ୍ଟ ଭାଙ୍ଗିଥିଲା। କୋଉଠି ନା କୋଉଠି ଗୋଟେ ରାଜନୀତି ଭିତରେ ଚାଲିଥିବ।
ହଁ, ରାଜନୀତି କ'ଣ ହେଇଥିବ ଏଥିରେ। ଜଣେ ସରକାରୀ ଅଫିସର ହିସାବରେ ଏଥିରେ ଆମର ଏତେ
ଆପଣ ଡିଜି ଥିଲେ, ଡାଇରେକ୍ଟର ଇଣ୍ଟେଲିଜେନ୍ସ ଥିଲେ, ନିହାତି ଆପଣଙ୍କ ଆପଣ ତ ଜାଣିଥିବେ ବିଭିନ୍ନ ଘଟଣା।
ମୁଁ ୟାକୁ ଲକ୍ଷ୍ୟ କରିଛି। ମୁଁ ତାକୁ ଲକ୍ଷ୍ୟ ରଖିଥିଲି ଏସବୁ। ଏଥିରେ ମୋର କିଛି ଟିପା ଟିକା ଟିପେଟ ଦେବାର କିଛି ମୁଁ
ନାଇଁ, କାରଣ ଏବେ ଗୋଟେ ସେଇଭଳିଆ ଆଲୋଚନା ହେଉଛି, ହୁଏତ ଗୋଟେ ପୋଲାରାଇଜେସନ କରିବାକୁ ଗୋଟେ ଉଦ୍ୟମ, ଗୋଟେ ହୁଏତ ଗୋଟେ ରାଜନୈତିକ, କାରଣ ଆଗକୁ ପୁଣି ନିର୍ବାଚନ ଅଛି, 2024ରେ ନିର୍ବାଚନ।
ମୋର ତାଙ୍କୁ ନିବେଦନ ହବ ସମସ୍ତ
ଏବେ ଆପଣ ପୁଲିସିଂ ନାହାନ୍ତି, ଆପଣ ସରକାରୀ ଅଫିସର ନାହାନ୍ତି, ଆପଣ ଜଣେ ସାଧାରଣ ନାଗରିକ ଭାବରେ ଆପଣ ଯୋଉ
ଏଭଳି ସାମ୍ପ୍ରଦାୟିକ ବିଦ୍ୱେଷ ହେଲା ଭଳି ଇଏରୁ ସବୁ ପାର୍ଟିମାନେ, ବଡ଼ ଲୋକ ନେତାମାନେ, ସେମାନେ ଏଥିରୁ କ୍ଷାନ୍ତ ରହିବେ ବୋଲି।
ନାଇଁ, କୋଉଠି ନା କୋଉଠି ପୁଲିସ ଚାପଗ୍ରସ୍ତ ହେଉଛି। କାରଣ ଆମେ ଦେଖିଲୁ ଏବେ ଯେଉଁ ଝାରସୁଗୁଡ଼ା ସମ୍ବଲପୁର ବର୍ଡ଼ରରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ବିଜେପିର ଗୋଟେ ହାଇ ଲେଭେଲ ଡେଲିଗେସନ୍ ଯିବାକୁ ଚେଷ୍ଟା କରୁଥିଲା, ସେଇଠି ତାଙ୍କୁ ରୋକାଗଲା, ଆଲାଉ କରାଗଲା ନାହିଁ। ଏଥିରେ ଗୋଟେ ରାଜନୈତିକ ରହୁଛି କି ଚାଲ ତା ପଛରେ?
ମୋତେ ସେମିତି ଲାଗୁନି। ଯଦି ଏଇଟା କଲେ ସେଠିକାର ଆଡ଼ମିନିଷ୍ଟ୍ରେସନ୍ କିଛି କରିକି ତାଙ୍କୁ ଦେଲେ ନାହିଁ, ତାପରେ ସେଠି ଗୋଟେ ତାଙ୍କର ମାନେ ନିଷ୍କର୍ଷ ହେଇଥିବ ଯେ ମାନେ ସେଠିକି କିଏ ଗଲେ କ'ଣ କଲେ ଯେ ଆଉ ସାମ୍ପ୍ରଦାୟିକ ଦୋଷ ବଢ଼ିପାରେ କି ସେମିତି ହେବ, ନହେଲେ ନାହିଁ ଏମିତି କାହିଁ କରିଥାନ୍ତେ ବୋଲି।
ଗୋଟେ କେନ୍ଦ୍ରମନ୍ତ୍ରୀ କାହିଁ ଯିବାକୁ ସମୟ ଚାହିଁବେ ଏଇଭଳିଆ ଗୋଟେ ସମୟରେ? ଏମପି, କେନ୍ଦ୍ରମନ୍ତ୍ରୀ, ବିଧାୟକ।
ସେମାନେ
ନା, ସେମାନେ ଚାହୁଁଥିଲେ ଗୋଟେ ସେ ହୁଏତ ଟିକେ ରାଜନୈତିକ ରୁଟି ଟିକେ ସେକିଥାନ୍ତେ।
ହେଇଥିବ, ସେ ତାଙ୍କର ବିରୋଧୀ ଦଳ, ସେମାନେ ନ୍ୟାଚୁରାଲି ହାଇଲାଇଟ୍ କରିବାକୁ ଚାହିଁବେ।
ଏଇ ଯେଉଁ ଗୋଟେ ଟ୍ରେଣ୍ଡ ଚାଲିଛି, ଓଡ଼ିଶା ପୋଲିସ ୟା ଭିତରେ ବହୁତ ନିନ୍ଦିତ ବି ହେଇଛି। ଗୋଟେ ମନ୍ତ୍ରୀ ଆମର ନବକିଶୋର ଦାସଙ୍କର ଗୋଟେ ହତ୍ୟା ହେଲା, ଗୋଟେ ସମସ୍ତେ ତାକୁ ନେଇକି ଏତେ ଓଡ଼ିଶାରେ ଚର୍ଚ୍ଚା ହେଲା। ଜଣେ ମନ୍ତ୍ରୀ, କ୍ୟାବିନେଟ୍ ମିନିଷ୍ଟରଙ୍କୁ ଦିନ ଦ୍ୱିପହରେ ଜଣେ ପୁଲିସ କର୍ମଚାରୀ ଗୁଳି କଲେ। ଏଇ ଘଟଣାଟାକୁ ଆପଣ କେମିତି ଦେଖୁଛନ୍ତି?
ନିତାନ୍ତ ନିନ୍ଦନୀୟ। ସେଇ ଅଞ୍ଚଳରେ ମୁଁ ଡିଆଇଜି ସମ୍ବଲପୁରରେ ଥିଲି, ସେ ଚାର୍ଜରେ ଥିଲି, ରାଉରକେଲାରେ ଥିଲି ବହୁତ ଦିନ। ନିତାନ୍ତ ନିନ୍ଦନୀୟ। ଏ ଯେଉଁ ଆମର ସିକ୍ୟୁରିଟି ଯେଉଁଟା ଅଛି, ତାକୁ ଠିକ୍ ଭାବରେ ଦେଖିବାର ଅଛି ଏଠି ହେଉଛି କି ନାହିଁ, ଏ ବିଷୟରେ ଇନଷ୍ଟ୍ରକ୍ସନ୍, କେମିତି ସିକ୍ୟୁରିଟି ମେଣ୍ଟେନ୍ ହେବ।
କିନ୍ତୁ ଯେଉଁ ଏସ୍ଓପି ସବୁ ଅଛି ସେଥିପାଇଁ?
ଏସ୍ଓପି ଅଛି, କିନ୍ତୁ ସେଥିରେ କଥା ଉଠୁଛି ଯେ ଖାଲି ପୋଲିସ କର୍ମଚାରୀ ନୁହେଁ, ଯେଉଁମାନେ ସିକ୍ୟୁରିଟି ଯାହାଙ୍କୁ ଦିଆହେଇଛି ସେମାନେ ବି ୟାକୁ ମାନିବା ଉଚିତ। ମୋ କଥା ଆପଣ ବୁଝିପାରୁଛନ୍ତି?
ଯେଉଁମାନେ ଭିଆଇପି।
ଯେଉଁମାନେ ଭିଆଇପି, ଯେଉଁମାନେ ପ୍ରୋଟେକ୍ଟି ଆମେ ତାଙ୍କୁ କହୁ, ସିକ୍ୟୁରିଟି କେସେସ୍ ଯେଉଁମାନେ ପ୍ରୋଟେକ୍ଟ ଯେଉଁମାନଙ୍କୁ କରାହେଉଛି। ମୋର ମନେ ଅଛି ବହୁତ କେସ୍ରେ ଜଣେ ଏମଏଲଏ, ଆପଣଙ୍କ ମନେ ଥିବ, କୋରାପୁଟରେ ତାଙ୍କୁ ମାଓବାଦୀମାନେ ନେଇଯାଇଥିଲେ। ତାଙ୍କ ସିକ୍ୟୁରିଟି ସେମାନେ ଛାଡ଼ିକିରି ରାତି 12ଟା ବେଳେ ମାଓବାଦୀଙ୍କ ପାଖକୁ ଯିବା ଅନ୍ୟ ଏକ ଗାଡ଼ିରେ।
ମାନେ ଆପଣ ଜିନା ହିକାକା କେସ୍ କହୁଛନ୍ତି?
ଯାହା କେସ୍ ହଉ, ଏଇଟା ମୁଁ ଯାହା କହୁଛି ଏଇଟା ଠିକ୍ କଥା। ଏମିତି ହେଲେ କଥା ହେଉଛି ତାଙ୍କ ସିକ୍ୟୁରିଟିକୁ ଦେଇ ହେବ ନାହିଁ। ତେଣୁ ଯେଉଁମାନେ ପ୍ରୋଟେକ୍ଟିଭ ଅଛନ୍ତି ସେମାନେ ବି ଏ ବିଷୟରେ ଇଏ ସଚେତନ ରହିବା କଥା।
ସଚେତନ ହେଇକି
ଆଉ ସିକ୍ୟୁରିଟି ମାନେ ଯେଉଁ ତାଙ୍କୁ ଯେଉଁ ଡ୍ୟୁଟି ଦିଆଯାଇଛି, ସେମାନେ ଯେମିତି ଠିକ୍ ଭାବରେ କରିପାରିବେ। କେବଳ ପ୍ରୋଟେକ୍ଟିଭ ମାନେ ନୁହନ୍ତି, ତାଙ୍କ ଫଲୋଅର ମାନେ, ଏମାନେ ସବୁ ଏ ବିଷୟରେ ଧ୍ୟାନ ଦେବା କଥା ବୋଲି ମୁଁ କହିବି।
ନାଇଁ, ସେଇଟା ଏଇ ନବ ଦାସଙ୍କ କେସ୍ଟା ଆପଣ କ'ଣ ଭାବୁଛନ୍ତି, କାହିଁ ଏଭଳିଆ ଗୋଟେ ଘଟଣା ଘଟିଲା? ସେଠି କ'ଣ ପ୍ରୋଟେକ୍ଟି ମାନିଲେନି, ଯେଉଁ ପ୍ରୋଟୋକଲ୍ ମାନିବା କଥା ଏସବୁ?
ଆପଣ ଦେଖନ୍ତୁ, ସେ ଜଣେ ଯଦି ପ୍ରୋଟେକ୍ଟେଡ୍ ଲୋକ, ଏକରେ କଥା ହେଉଛି ତାଙ୍କ ସିକ୍ୟୁରିଟି ଥ୍ରେଟ୍ କ'ଣ ଅଛି, ଏଇଟା ଆଗରୁ ଇଏ ହେବା କଥା। ମୁଁ ଯେତିକି ଦେଖିଛି, ସେ ଓହ୍ଲେଇଲା ବେଳେ ସମସ୍ତେ ମାଡ଼ି ଆସିଲେ ତାଙ୍କ ପାଖକୁ, ଆପଣ ନିଜେ ଲକ୍ଷ୍ୟ କରିଥିବେ, ତା ଭିତରେ ସିଏ ବି ମାଡ଼ି ଆସିଲେ। କିନ୍ତୁ ଯଦି ସେ ପ୍ରୋଟେକ୍ଟ ହେଇଥାନ୍ତେ ଯେ ସେ ପ୍ରଥମେ ତାଙ୍କ ସିକ୍ୟୁରିଟି ଅଫିସର ଓହ୍ଲେଇ ସେ ଜାଗାଟାକୁ ଟିକେ କର୍ଡ଼ନ କରିକି ଦେଖିଥାନ୍ତେ କିଏ ଆସୁଛି ନ ଆସୁଛି, ତାପରେ ମନ୍ତ୍ରୀଙ୍କ ପାଖକୁ ଯାଇଥାନ୍ତେ। ତାପରେ ଇଏ ଯଦି ପାଖକୁ ପାଖକୁ ଆସୁଛନ୍ତି, ଜଣେ ଏଏସ୍ଆଇ ଜଣେ ମନ୍ତ୍ରୀଙ୍କ ପାଖକୁ କାହିଁକି ଚାଲି ଆସିବେ? ଏସବୁ ବି ଠିକ୍ ଭାବରେ ଦେଖାଯାଇ ପାରିଥାନ୍ତା।
ଯେହେତୁ ମାନେ ପୁଲିସ ଅଫିସର ବୋଲି ହୁଏତ କିଏ ସନ୍ଦେହ କରିନଥିବେ କି ଜଣେ ପୁଲିସ କାହିଁ ଆସୁଛି।
କାହିଁ ଆସୁଛି ବୋଲି କେମିତି ସନ୍ଦେହ କରିବେନି ଯଦି ତାହେଲେ ସେ ଟ୍ରେନିଂ ପାଇନାହାନ୍ତି କି ମାନେ ଇଏ ହେବାକୁ ଠିକ୍ ନୁହନ୍ତି। ମୋର କହିବା କଥା ହେଉଛି ଏଇଟା, ବହୁତ ସମୟରେ ଯେଉଁମାନେ ପ୍ରୋଟେକ୍ଟିଭ ମାନେ ଆସୁଛନ୍ତି, ତାଙ୍କର ବି ଦାୟିତ୍ୱ ହେଉଛି ତାଙ୍କ ଲୋକଙ୍କୁ କହିବାକୁ ଯେ ତୁମେ ମୋ ପାଖରେ ଆସି କର୍ଡ଼ନ କର ନାହିଁ। କିନ୍ତୁ ଗୋଟେ ପଲିଟିକାଲ ରାଲିରେ ବେଳେବେଳେ ତାଙ୍କୁ ଆପଣ ଅପୋଜ କରିପାରିବେ ନାହିଁ, ଆପଣ ପ୍ରାକ୍ଟିକାଲି କରି ହେଉନାହିଁ।
Practically କରିହୁଏନି।
ତ ଉଭୟ ପକ୍ଷର ୟାକୁ ଠିକ୍ ଭାବରେ ବୁଝିବାର ଅଛି ଯେ ଯେଉଁଟା ପ୍ରୋଟେକ୍ସନ୍ ଦେବାର ହେଲେ ପ୍ରଥମେ କଥା ହେଉଛି ଆପଣ ଯେଉଁ ଏରିଆଟାକୁ ତ ଠିକ୍ କରିବାକୁ ପଡ଼ିବ। ଯେତେବେଳେ ଆସିଲେ ମନ୍ତ୍ରୀ ଓହ୍ଲେଇଲେ ପରେ ନବ ଦାସଙ୍କ ଯାହା ହେଲା, ତେଣୁ ମୁଁ ଯେତିକି ଭାବିପାରୁଛି, ମାନେ ମୁଁ ଜଣେ କ୍ୟାରିୟର ସିକ୍ୟୁରିଟି ଅଫିସିଆଲ, ସେ ଯେତେବେଳେ ଓହ୍ଲେଇଲେ ପ୍ରଥମେ ସିଏ ଆସି ଦେଖିଥାନ୍ତେ ଠିକ୍ ଅଛି କି ନାହିଁ ସିଚୁଏସନ୍। ଇଏ ଜଣେ ଏଏସ୍ଆଇ, ଇଏ କାହିଁକି କ୍ୟାବିନେଟ୍ ମନ୍ତ୍ରୀଙ୍କ ପାଖକୁ ଚାଲି ଆସୁଛନ୍ତି, ଏଇଟା ବି ତାଙ୍କୁ ଇଏ କରିଥାନ୍ତା। ବାକି ତା ବାଦ ରହିଲା ଯଦି ସେ ମର୍ଡ଼ର କରିବାକୁ ଯେଉଁଠି ହେଲେ ଚାହିଁବେ, ସେଇଟା ବି ଡର ରହିଛି। ଏହାର ଲିମିଟେସନ୍ ସମସ୍ତେ ବୁଝିବା କଥା ଆଉ ନିଜେ ନିଜେ ବି ସିକ୍ୟୁରିଟି ବିଷୟରେ ସଚେତନ ହେବା କଥା।
ସଚେତନ ଏଇଠି ବି ସେଇ ଇଣ୍ଟେଲିଜେନ୍ସ କଥା ବି ଆସିଲା କି ହୁଏତ ଏଡ଼େ ବଡ଼ ଗୋଟେ ଘଟଣା ଘଟିଗଲା, ଓଡ଼ିଶା ଇଣ୍ଟେଲିଜେନ୍ସ ୱିଙ୍ଗ ହୁଏ ଆର କ'ଣ କିଛି ସୁରାକ ଆଗରୁ ପାଇଲାନି ଏଭଳିଆ ଗୋଟେ?
ଇଣ୍ଟେଲିଜେନ୍ସ ଯେ ସବୁ ଜିନିଷର ସୁରାକ ମିଳିଯିବ ଏଇଟା ତ ସମ୍ଭବ ନୁହେଁ। ମେନଲି ଆମର ଯେଉଁ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଅଛି, ଗୋଟେ କଥା ହେଲା ଆମର ଯେ ଆମେ କେଉଁଥିରେ କନସେନ୍ଟ୍ରେଟ୍ କରିଥାଉ। ଗୋଟେ କଥା ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତି କେଉଁଠି ସୃଷ୍ଟି ହେବ, ଏଇଟାରେ ସେଇଟା ତ ନୁହେଁ। ଦ୍ୱିତୀୟରେ ଆମର ଅଲଗା ସ୍ପେଶାଲାଇଜ୍ ୱିଙ୍ଗ ଯେଉଁଗୁଡ଼ାକ ଅଛି, ସେଇଟା ହେଉଛି ଆତଙ୍କବାଦ ଜନିତ ଇଣ୍ଟେଲିଜେନ୍ସ କେଉଁଟା ଅଛି ତା ବିଷୟରେ ସବୁ ବିଷୟରେ ଯେ କେଉଁ ଲୋକର ବ୍ୟକ୍ତିଗତ ୟାଙ୍କର ଯେଉଁ ଏଇ ଯେଉଁ ଏଏସ୍ଆଇ ମନ୍ତ୍ରୀଙ୍କୁ ଯିଏ ହତ୍ୟା କଲେ, ଏ ଭିତରେ କ'ଣ କି କାରଣ, ତାର କାରଣ କ'ଣ ଏଯାଏ ସଠିକରେ ବି ଆପଣ ଯଦି ଜାଣିଥିବେ, ମୁଁ ମୋ ପାଖରେ ବିଭିନ୍ନ କଥା କୁହାଯାଉଛି।
ବିଭିନ୍ନ କଥା କୁହାଯାଉଛି। ଇନଭେଷ୍ଟିଗେସନ।
କିନ୍ତୁ ଏ ସବୁକୁ ଯଦି ଆପଣ ଆନାଲାଇଜ କରିବେ, ଏଇଟା କୌଣସି ବ୍ୟକ୍ତିଗତ
କିନ୍ତୁ ଗୋଟେ ଯେହେତୁ ଗୋଟେ କନସ୍ପିରେସି ଆଙ୍ଗେଲ ଆସୁଛି।
କନସ୍ପିରେସି ଆଙ୍ଗେଲ ଆପଣ ଦେଖନ୍ତୁ, ଯଦି ଇନଭେଷ୍ଟିଗେସନ୍ ହେଇକିରି କିଛି କନସ୍ପିରେସି ଆଙ୍ଗେଲ ଆସିଛି ତାହେଲେ ଦେଖାଯିବ, ଯଦି ନାହିଁ ଆଉ ଆମେ ତ ଆଉ କନସ୍ପିରେସିକୁ ବିନା କାରଣରେ କହିବା ବି ଠିକ୍ ହେବନି। ତାଙ୍କ ଭିତରେ କ'ଣ କ'ଣ ହେଇଥିବ ସେଟା ତଦନ୍ତରୁ ଜଣାପଡ଼ିବ।
ନାଇଁ, କାରଣ ଆଉ ଗୋଟେ କଥା, ସେଇ ଯେହେତୁ ଏଇ ନବ ଦାସଙ୍କ କେସ୍କୁ ନେଇକି ଆମେ ଆଲୋଚନା କରୁଛେ, ଗୋଟେ ଏଇ ଯେଉଁ ମେଣ୍ଟାଲ ଇସ୍ୟୁଜ୍, ହେଲ୍ଥ ଇସ୍ୟୁଜ୍ କଥା ଆସୁଛି କି ଯେଉଁ ଅଭିଯୁକ୍ତ ହୁଏ ତ ତାଙ୍କର ବି ମାନସିକ ସ୍ଥିତି ଠିକ୍ ନଥିଲା, ତାଙ୍କର କିଛି ବାଇପୋଲାର ଡିସଅର୍ଡ଼ର କଥା ଆସୁଛି। ସୋ ଏ ଯେଉଁ ପୁଲିସିଂରେ ଏଭଳିଆ ଯେଉଁ ୱାର୍କ ପ୍ରେସର, ଯେଉଁ ଭଳିଆ ଚାପ, ସେଇଟା ନେଇକି ମେଣ୍ଟାଲ ହେଲ୍ଥ ଇସ୍ୟୁଜକୁ ନେଇକି ଆପଣ ଭାବୁଛନ୍ତି ଯେତିକି ମେଜର୍ସ ନେବା କଥା, ଯେତିକି ଆୱେର କରିବା କଥା ପୁଲିସ ଲୋକମାନଙ୍କୁ, ସେତିକି କରାଯାଉଛି?
ମୋତେ ହଁ, ଏ ଯେଉଁ ମେଣ୍ଟାଲ ଆପଣ କହିଲେ ମେଣ୍ଟାଲ କି ସାଇକୋଲୋଜିକାଲ କ'ଣ କାହାର ହେଇଥିବ, ଏ ଯେଉଁ ମେଣ୍ଟାଲ ହେଲ୍ଥ ଆମ ସୋସାଇଟି ପ୍ରାୟ ଏପର୍ଯ୍ୟନ୍ତ ଯେତିକି ଆୱାରନେସ୍ ହେବା କଥା ହେଇନି। Police man also from the ଆମ ନିଜ ସୋସାଇଟିରୁ ଆସୁଛନ୍ତି, ଏଗୁଡ଼ା ସବୁ ନୂଆ କନସେପ୍ଟ ଆସୁଛି। ଏସବୁ ହେଲା ପରେ ଗ୍ରାଜୁଆଲି ଏଟା ଡେଭଲପ୍ ହେବ।
କାହିଁକିନା ସିକ୍ୟୁରିଟି ଲୋକ ସୁଇସାଇଡ୍ କରିଦେବା, ମାନେ ଗୁଳି ଚଲେଇଦେବା, ଏସବୁ ବିଭିନ୍ନ ଘଟଣା ଆସୁଛି।
Mental health ପାଇଁ। ବହୁତ ଷ୍ଟ୍ରେସ୍ରେ ବହୁତ ଷ୍ଟ୍ରେସ୍ରେ ସେମାନେ ଯେଉଁମାନେ ଏଇଭଳିଆ ଡ୍ୟୁଟି କରନ୍ତି। ଫର୍ ଇନଷ୍ଟାନ୍ସ ଆପଣଙ୍କୁ ମୁଁ ଗୋଟେ କଥା କହିବି, ଯେଉଁମାନେ ନକ୍ସଲାଇଟ୍ ଏରିଆରେ ଯେଉଁମାନେ ଗାର୍ଡ଼ ଡ୍ୟୁଟି କରନ୍ତି ରାତିରେ ଜଙ୍ଗଲ କ୍ୟାମ୍ପରେ କି ଇଭେନ୍ ଫାଣ୍ଡିରେ ଯେଉଁଟା ଇଣ୍ଟେରିୟର ଏରିଆରେ ଅଛି, 6 ଘଣ୍ଟା ଆପଣ 6-7 ଘଣ୍ଟା ବନ୍ଧୁକ ରହିକି ଦେଖିବା କିଏ ଆସୁଛି ନ ଆସୁଛି, କିଛି ଗୋଟେ ସାଉଣ୍ଡ ହେଲେ ଆପଣଙ୍କୁ ଲାଗିଲା ଆସିଲା କି ନାହିଁ, ଏଗୁଡ଼ା ବହୁତ ଷ୍ଟ୍ରେନସ୍, ଏଗୁଡ଼ାକ ବହୁତ ମେଣ୍ଟାଲ ପ୍ରେସର ପକାଇଥାଏ। ତେଣୁ ଯେତେ ହେଇପାରେ ଏ ବିଷୟରେ ବି କାମ କରାଯାଉଛି।
ଆମର ୱାର୍କିଂ କଣ୍ଡିସନ କ'ଣ ସେତିକି ଠିକ୍ ଅଛି ଓଡ଼ିଶା ପୁଲିସ, ଖାସ କରି ମାନେ ସର୍ବଭାରତୀୟ ସ୍ତରରେ ଆଉ ଓଡ଼ିଶାକୁ ଯେତେବେଳେ ଆପଣ କମ୍ପେୟାର କରିବେ ଅଲଗା ରାଜ୍ୟ ତୁଳନାରେ, ଆମ ୱାର୍କିଂ କଣ୍ଡିସନ ପୁଲିସ ପର୍ସନାଲଙ୍କ ପାଇଁ?
କୋଉଥିରେ? ଦେଖନ୍ତୁ, ପୋଲିସ ପର୍ସନାଲ ପାଇଁ କେଉଁଠି ଭଲ ଥିବ, କେଉଁଠି ଆଉ କିଛି ଇମ୍ପ୍ରୁଭ୍ କରିବ, ଏଭଳିଆ ସିଚୁଏସନ୍ ଥାଏ। କିନ୍ତୁ ପ୍ରାୟ ନକ୍ସଲାଇଟ୍ ଏରିଆରେ ଏଇଟା ଠିକ୍ ହେଇସାରିଲାଣି। କାହିଁକି ଆପଣଙ୍କୁ ମୁଁ କହିବି ନା, ନକ୍ସଲାଇଟ୍ ଏରିଆରେ ଆପଣ ଜାଣିଛନ୍ତି, ମୁଁ ତ ସେଠି ପ୍ରାୟ 2000 ମସିହା ପରଠୁ ବହୁତ ଦିନ ମୁଁ ସେଠି କାମ କଲି। ସେତେବେଳେ ଯାହା ଆମ ପାଖରେ ସମ୍ବଳ କି ଯାହା ରହିଲା, ସେ ନକ୍ସଲାଇଟ୍ଙ୍କ ଆମ ଉପରେ ଆକ୍ରମଣ କି ଯାହା ଆପଣ କହିବେ ତାକୁ, ଏଇଟା ଏତେ ଥିଲା, ପ୍ରାୟ ଅଧିକାଂଶ ସମ୍ବଳ ଯାହା ଆମ ମିଳିପାରିଲା, ସେଇଟା ସେଇ ଦିଗରେ ଆସ୍ତେ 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 ଆମେ ଯାଇ ତାକୁ କଣ୍ଟ୍ରୋଲ କରିହେଲା। କିନ୍ତୁ ସେ ଦୃଷ୍ଟିରୁ ଏକଡ଼େ ମାନେ ଅର୍ବାନ୍ ପୋଲିସିଂ ଏରିଆରେ କି ଆଉ କେଉଁ ଏରିଆରେ there may be shortfalls, ସେଇଟା ବି ଗୋଟେ ପ୍ରୋବ୍ଲେମ୍ ରହୁଛି।
ନକ୍ସଲ ଜିନିଷ ଆପଣ ବହୁତ ବର୍ଷ ହ୍ୟାଣ୍ଡେଲ୍ କରିଛନ୍ତି। ଆପଣ ଏ ଯେଉଁ SIW, state intelligence wing ହଉ, ସ୍ପେଶାଲ ଅପରେସନ୍ସ ଗ୍ରୁପ୍, ଏସବୁ ଜିନିଷକୁ ଆପଣ ସେପ୍ ଦେବାରେ ଆପଣଙ୍କର ବହୁତ ଅବଦାନ ରହିଛି। ତ ଆପଣ ଭାବୁଛନ୍ତି କି ଆମେ ଏଇ ଯେଉଁ ନକ୍ସଲ ଇସ୍ୟୁଟାକୁ ଏଇଟା ପୁଲିସିଂ ବିଭାଗର, ଏଇଟା ଗୋଟେ ପୁଲିସ ବିଭାଗର ସକ୍ସେସ୍ ନା ୟା ପଛରେ ହୁଏତ ଡେଭଲପମେଣ୍ଟ କାର୍ଯ୍ୟ ଯୋଗୁଁ ଯେଉଁ ମାଓଇଷ୍ଟ ପ୍ରୋବ୍ଲେମଟା ଟ୍ୟାକେଲ୍ ହେଇପାରିଛି?
ସେଇଟା କଥାଟା ହେଉଛି ଯେ ପୋଲିସର ସକ୍ସେସଟା ଆପଣ ବିଚାର କରିବେ, ଭାୟୋଲେନ୍ସ ମାନେ ଯେଉଁଟା ମାନେ କ'ଣ ହିଂସାକାଣ୍ଡ, ଲ୍ୟାଣ୍ଡ ମାଇନ୍, ଗୁଳିରେ ମାରିବା ଲୋକଙ୍କୁ, ପୋଲିସକୁ, ଏସବୁକୁ କେତେ ଦୂର କଣ୍ଟ୍ରୋଲ ହେଇପାରିଲା, ସେଇଟା କିନ୍ତୁ ସମ୍ପୂର୍ଣ୍ଣ ଭାବରେ ପୋଲିସ ଦାୟୀ। ଆଚ୍ଛା, ସେଠିକା ମୋର ଏକ୍ସପିରିଏନ୍ସ ଅଛି, ଏଇଭଳିଆ ଜିନିଷ ହେଲେ ପ୍ରାୟ ଯେଉଁ ପ୍ରଶାସନ ବା ଅଲଗା ଡିପାର୍ଟମେଣ୍ଟ ଯେଉଁମାନେ ଅଛନ୍ତି, ସେଠି ପ୍ରାୟ ରହେନି, ପ୍ରାୟ ପୋଲିସ ଭର୍ସେସ୍ ଦେମ୍। ତେଣୁ ଗୋଟେ ଲେଭେଲକୁ ଏଇଟାକୁ ଆଣିକି ଖସେଇବାକୁ ପଡ଼ିବ। ଆପଣ ଯେଉଁ କହିଲେ, ଏଇ ଯେଉଁ କଥାଟା କହିଲେ ଯେ କେତେ ଦୂର ଡେଭଲପମେଣ୍ଟାଲ କାମ, ଡେଭଲପମେଣ୍ଟାଲ କାମ ଦ୍ୱାରା ଡେଭଲପମେଣ୍ଟ ହେଲାରେ ସେ କ'ଣ ହୁଏ ନା, ଯେଉଁ ଲୋକମାନେ ଆଗରୁ ଯାଇକି ତାଙ୍କ ସାଙ୍ଗରେ ମିଶାମିଶି କରୁଥିଲେ, ତାଙ୍କ ସଂଖ୍ୟା ଆସ୍ତେ ଆସ୍ତେ କମିଯାଏ। ୟା ବାଦ ବି ଅଲଗା ଗୁଡ଼ାଏ କାରଣ ଅଛି ନକ୍ସଲ ହିଂସା ବଢ଼ିବାରୁ। ଯେମିତି ଆମ ନେବରିଂ ଷ୍ଟେଟ୍ ମାନଙ୍କର ଯେଉଁମାନେ ଅଛି, ନେବରିଂ ଷ୍ଟେଟ୍ ମାନଙ୍କର ତାଙ୍କର ସେ ଏରିଆରେ ଇନଫ୍ଲୁଏନ୍ସ, ଏଇଟା ବି ଇଏ ସବୁ ବି କାମ କରେ। ଏ ସବୁ ଦୃଷ୍ଟିରେ ରଖିରି ମୁଁ କହିବି ଯେ ଯଦି ନକ୍ସଲ ହିଂସା ଆଉ ଉପଦ୍ରବ ଏଇଟା କମିଛି, ସେଇଟା ପୋଲିସରେ ହେବ। କିନ୍ତୁ ସରକାରଙ୍କ ଡେଭଲପମେଣ୍ଟ କାମ ଯୋଗୁଁ ଏଇଟା ବି ବହୁତ ହେଲ୍ପ କଲେ। ଆପଣ ଦେଖିଛନ୍ତି।
ନା, ଗୋଟେ ମାଓଇଷ୍ଟ ମୁଭମେଣ୍ଟରେ ଓଡ଼ିଶାରେ ଖାସ କରି ଗୋଟେ କ୍ରେଡିବଲ୍ ଓଡ଼ିଆ ଫେସ୍ ରହିଲେନି ଖାସ କରି।
ସେଇଟା ଆଉ ଗୋଟେ କାରଣ।
ଗୋଟେ
ଏଇଟା ଆମେ କହୁ, ଏଇଟା ହେଉଛି ଏଥନିକ୍ କାରଣ। ଆଚ୍ଛା, ସେଥିରେ କ'ଣ ହେଇଛି ନା, ଆମ ଓଡ଼ିଶାରେ ଯେଉଁମାନେ ଆସିଲେ, ଜଣେ ଅଧେ ଛାଡ଼ିକିରି ପ୍ରାୟ ଅଧିକାଂଶ ହେଉଛନ୍ତି ଆନ୍ଧ୍ରପ୍ରଦେଶର, କେତେ ପଛରେ ଛତିଶଗଡ଼ରୁ ଆସି ଏଠି ପହଞ୍ଚିଲେ, ଉତ୍ତର ଓଡ଼ିଶାରେ ଝାଡ଼ଖଣ୍ଡ ଫାରଖଣ୍ଡ ଏରିଆରୁ ଆସିଥିଲେ। ସେଇଟା ଗୋଟେ କଥା ହେଉଛି, ମୁଁ ଲକ୍ଷ୍ୟ କଲି ଯେ ଆମର ସେ ଯେଉଁ ଉପାନ୍ତ ଅଞ୍ଚଳମାନଙ୍କରେ ଯେଉଁ ଆଦିବାସୀ ଫାଦିବାସୀ ଅଛନ୍ତି, ସେଠି ଟିକେ ଡେଭଲପମେଣ୍ଟ, ସାଂସ୍କୃତିକ ଅପଗ୍ରେଡେସନ୍ ଏଇଟା ହେଲେ ବି ଗୋଟେ ଏଇଭଳି ମାନେ ଡିଷ୍ଟ୍ରକ୍ଟିଭ୍ ମୁଭମେଣ୍ଟକୁ କଣ୍ଟ୍ରୋଲ କରିବାରେ ସହାୟତା।
ଆପଣ ନିଜେ ସାଟିସ୍ଫାଇଡ୍? ଆପଣ SIW, SOG ସବୁ କାର୍ଯ୍ୟ ଠିକ୍ କରିଛନ୍ତି? ଯେଉଁଭଳିଆ ଆମେ ପ୍ଲାନ୍ ହେଇଥିଲା ସେତିକି ଆଚିଭ୍ କରାହେଇଛି?
ପ୍ରାୟ ଅଳ୍ପେ ବହୁତ ଆମେ ଓଡ଼ିଶା ଭଳିଆ ଜାଗାରେ, ମାନେ ଓଡ଼ିଶାରେ ଆମର ସମ୍ବଳ, ଆମର ଲୋକ ଯାହା ଅଛି, ପ୍ରାୟ ମୁଁ ଭାବୁଛି ଯେ ଠିକ୍ରେ ହେଇଛି। କାରଣ କଣ୍ଟ୍ରୋଲ ହେଇପାରିଲାନି, ଏଇ ଯେଉଁ ନକ୍ସଲାଇଟ୍ ମୁଭମେଣ୍ଟ ହେରିକା ହେଇପାରିଲାନି। ଯାହା ଥିଲା ଆମର ଇକ୍ୱିପମେଣ୍ଟ, ଲୋକମାନଙ୍କର ଇଏ ସବୁକୁ ବହୁତ ପରିମାଣରେ ଆମେ କଣ୍ଟ୍ରୋଲ କରିପାରିଲୁ। ୟା ବାଦ ବି ଆସ୍ତେ ଆସ୍ତେ ଆପଣ ଜାଣିଛନ୍ତି, ଏ ମୁଭମେଣ୍ଟ ପାଇଁ ସଦାବେଳେ ପ୍ରିପେୟାର୍ଡ଼ ରହିବାକୁ ପଡ଼ିବ।
ପୁଣି କେତେବେଳେ ବି ଗ୍ରୋ କରିପାରେ।
କିଏ କହିବ, ଉପାୟ ଆଉ କେଉଁ ଫର୍ମରେ ଆତଙ୍କବାଦ ବାହାରିପାରେ। ଖାଲି ତ ବାମପନ୍ଥୀ ଉଗ୍ରବାଦ ନାହିଁ, ଅଲଗା ଅଲଗା ବି ଦେହରୁ ସୃଷ୍ଟି ହେଇପାରେ। ତେଣୁ ସେସବୁକୁ ରଖିରି ଆମର ଯେଉଁ ଆଣ୍ଟି ଟେରୋରିଷ୍ଟ ଫୋର୍ସ ଆଉ ଇଏ ଅଛି, ହୁଏତ ଏଥିରୁ ଆଉ କେଉଁଠିକି ତାଙ୍କ ଯାଇପାରେ।
ଆମେ କ'ଣ ସେତିକି ରେଡି ସେଭଳିଆ ଚ୍ୟାଲେଞ୍ଜ ଫେସ୍?
ରେଡ଼ି ହେବାକୁ ପଡ଼ିବ, ଆଉ କିଛି
ନାଇଁ, ଆଜିକା ଡେଟ୍ରେ ସେତିକି ପ୍ରସ୍ତୁତି ହୁଏତ ଆମର ନାହିଁ।
ଅଛି, ପ୍ରସ୍ତୁତି ଅଛି। SOG ହେରିକା ଭଲ ଅଫିସର ମାନେ ଅଛନ୍ତି, ଭଲ ଅଛି। କିନ୍ତୁ ମୁଁ ଏ ବିଷୟରେ କହିବି ଯେ ମାନେ ଯେ ସବୁ ତାକୁ ନର୍ଚର କରିବାକୁ ପଡ଼ିବ। ମାନେ ଏଇ ଯେଉଁ ଗୁଡ଼ାକ ଅଛି, ଯେମିତି ଫର୍ ଇନଷ୍ଟାନ୍ସ କିଛି ୟଙ୍ଗ ଅଫିସର ଯେଉଁମାନେ ଆମର DSP ଫିଏସ୍ପି ଅଛନ୍ତି, ତାଙ୍କୁ ଟିକେ ଏଇ ଯେଉଁ ଆର୍ମ ବ୍ରାଞ୍ଚର ଟ୍ରେନିଂ ଦେବାକୁ ପଡ଼ିବ ଯେଉଁଟା ଅଛି। ସେ SOGରେ ଜଣେ କମାଣ୍ଡାଣ୍ଟ ଜଣେ ଅଛନ୍ତି, ଜଣେ IPS officer ବି, ୟଙ୍ଗ IPS officer ରଖିବା ଚାନ୍ସ ଅଛି। ମାନେ ତାକୁ ନର୍ଚର କରିବାକୁ ପଡ଼ିବ। ମାନେ ଆମେ କହିପାରିବୁନି ଯେ ସବୁ ଆଉ ୟାର ମାନେ ଇଏ ନାହିଁ, କମିଗଲା ବୋଲି। ତାକୁ ନର୍ଚର କରି ଠିକ୍ କରି ରଖିବାକୁ ପଡ଼ିବ। କରୁଛନ୍ତି, ଭଲ ଅଫିସର ମାନେ ଅଛନ୍ତି।
ଗୋଟେ ସମୟରେ ଯେତେବେଳେ SOG form ହେଇଥିଲା, ଆପଣ SIW ହେଇଥିଲା, ଆପଣ ସେଇ ଟାଇମ୍ରେ ପୁଲିସ ବି ବହୁତ କୋଲାଟରାଲ ଡ୍ୟାମେଜ୍ ଫେସ୍ କରିଛି, ବହୁତ ଜଣ ବି ପ୍ରାଣ ହରାଇଛନ୍ତି। ଗୁଡ଼େ ଲୋକ ବି ସେତେବେଳେ ହୁଏତ ଆପଣଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ବି ମୃତ୍ୟୁବରଣ କରିଛନ୍ତି। ତ ଏଇଭଳିଆ ଗୋଟେ ସିଚୁଏସନରେ ଏଇଭଳିଆ ଗୋଟେ ଅର୍ଗାନାଇଜେସନକୁ ନର୍ଚର କରିବାଟା କେତେ ଚ୍ୟାଲେଞ୍ଜିଂ?
ବହୁତ ଚ୍ୟାଲେଞ୍ଜିଂ। ଆଉ ଏଇଟା ଏକା ଦିନକେ ହେଇପାରିବନି, ମାନେ over a period of time ୟାକୁ ଆପଣଙ୍କୁ ଆସ୍ତେ ଆସ୍ତେ କରିବାକୁ ପଡ଼ିବ। ତାପରେ ସମାଜରେ ବି ସମସ୍ତେ ମାନେ ଯେତେବେଳେ
ଆପଣ ଯାହାକୁ ଟ୍ରେନ୍ କରିଥିବେ, ସିଏ ଯେତେବେଳେ ଏଇଭଳିଆ ଗୋଟେ କ୍ୟାଜୁଆଲିଟି ହେଇଯାଉଛି।
ବହୁତ ଏଇଭଳିଆ ହେଇଛନ୍ତି ମୋ ପାଖରେ। ସେମାନେ ରାଜ୍ୟ ପାଇଁକି, ଦେଶ ପାଇଁକି, ଓଡ଼ିଶାର ଲୋକଙ୍କ ପାଇଁକି ବଳିଦାନ ସବୁ ଦେଇଛନ୍ତି, ବହୁତ ଅଛି।
ଆମର ଏବେ ଏଇ ଯେଉଁ ଟେରରିଷ୍ଟ ଇଏଟା ଗୋଟେ ରହୁଛି, ଆମର ସବୁବେଳେ ମନରେ ଗୋଟେ ଭୟ ରହୁଛି, ତ ଆମର ମାନେ କ'ଣ ଆଉ ଅଧିକ ଟ୍ରେନିଂ କରାଯାଇପାରିବ? ହୁଏତ ମାନେ ବାହାରୁ ଏକ୍ସପୋଜର ଦରକାର ନା କ'ଣ କରାଯାଇପାରିବ ଯେଉଁଥିରେ କି ସେଇ wing କୁ ବି
ନାଇଁ, ଆମର ମୁଁ ମୋତେ ଯେଉଁଟା ଆପଣଙ୍କୁ କହିଲି, ଗୋଟା କଥା ହେଉଛି, ଦୁଇଟା କଥା ହେଉଛି ଇଣ୍ଟେଲିଜେନ୍ସ ଅପରେସନ୍ସ। ଇଣ୍ଟେଲିଜେନ୍ସ ଅପରେସନ୍ସରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆନାଲିସିସ୍। ଆପଣ କିଏ କୁଆଡ଼େ ଗଲା, କ'ଣ କଲା, ଆନାଲିସିସ୍ କରିକି ୟାଙ୍କର କ'ଣ ଆଗକୁ ଯିବାକୁ ଅଛି, ଏଇଟା ତିଆରି କରିବାକୁ ପଡ଼ିବ। ଏଇଟା ହେଲା ଏକରେ। ଦ୍ୱିତୀୟରେ ହେଉଛି ଏଇ ଯେଉଁ SOG ଇତ୍ୟାଦି ସ୍ପେଶାଲ ଫୋର୍ସେସ୍ ଅଛନ୍ତି, ତାଙ୍କୁ ଠିକ୍ ଭାବରେ ଟ୍ରେନିଂ ଦେବାକୁ ପଡ଼ିବ। ତାପରେ ଆଉ ଗୋଟେ କଥା, ପୁରା ପୋଲିସ ଡିପାର୍ଟମେଣ୍ଟ, ସେ ମୋ ମତରେ ସମ୍ପୂର୍ଣ୍ଣ ସମାଜକୁ ଏଇଭଳିଆ ଯେଉଁ ଆତଙ୍କବାଦ ବିରୁଦ୍ଧରେ ସଦାବେଳେ ଆପଣଙ୍କୁ ଜାଗ୍ରତ ରହିବାକୁ ପଡ଼ିବ। କେତେ ଲୋକ ଆତଙ୍କବାଦକୁ ଜଷ୍ଟିଫାଏ ବି କରନ୍ତି ଯେ ଏଇଟା ଆତଙ୍କବାଦୀ ହେବାଟା ଜଷ୍ଟିଫାଏଡ଼। ଆପଣ ଦେଖୁଥିବେ ମିଡ଼ିଆରେ ଯେ ସମାଜରେ ଏଇଟା ନାହିଁ, ସେଇଟା ନାହିଁ, ଏଥିପାଇଁ କି ଆତଙ୍କବାଦକୁ ସେମାନେ ଜଷ୍ଟିଫାଏ କରନ୍ତି। କିନ୍ତୁ ମୁଁ ଯାହା ଦେଖିଛି, ସମ୍ବିଧାନ ବହୁତ ଦେଇଛି, ଲୋକଙ୍କୁ କ୍ଷମତା ଦେଇଛି ଯେ ଗଣତାନ୍ତ୍ରିକ ଉପାୟରେ ଏଜିଟେସନ୍ କରିକି, ଯାହା କରିକିରି ନିଜର ଅଧିକାରକୁ ସାବ୍ୟସ୍ତ କରିବାର। ଆତଙ୍କବାଦକୁ କୌଣସି ମତେ ପ୍ରଶ୍ରୟ ଆଉ ଦେଇହେବନି କି ଏଇଟା ଗୋଟେ ସ୍ୱୀକାର୍ଯ୍ୟ ବାଟ। ୟାକୁ ଆପଣଙ୍କୁ ଆମକୁ ୟାକୁ ସଦାବେଳେ ପ୍ରତିହତ।
କିନ୍ତୁ ଆମର ଏଇ ଯେଉଁ ଇଣ୍ଟେଲିଜେନ୍ସ କଥା ପୁଣି ମୁଁ ଆସୁଛି, କାରଣ ଆପଣ ଏତେ ବର୍ଷ କି ଇଣ୍ଟେଲିଜେନ୍ସରେ କାମ କରିଛନ୍ତି, ଆପଣ ଗୋଟେ ସମୟରେ କେନ୍ଦ୍ର ରରେ ବି କାମ କରିଛନ୍ତି, ଓଡ଼ିଶାରେ କାମ କରିଛନ୍ତି। ଆଉ ଓଡ଼ିଶା ଇଣ୍ଟେଲିଜେନ୍ସ ନାଁରେ ସବୁବେଳେ ଗୋଟେ ଅଭିଯୋଗ, ସେମାନେ ପଲିଟିକାଲ ଇଣ୍ଟେଲିଜେନ୍ସ ଗ୍ୟାଦରିଂରେ ବେଶୀ ତାଙ୍କର ହୁଏତ ସମୟ ବିତାନ୍ତି, ଅଲଗା ଅଲଗା ବିଭାଗ ଗୁଡ଼ା ତାଙ୍କର ସେଗୁଡ଼ା ଟିକେ ନେଗ୍ଲେକ୍ଟେଡ୍।
ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା ବୋଲି ମୁଁ ଆପଣଙ୍କୁ କହିବି।
ଏବେ ବି ସେଇ ଅଭିଯୋଗ ଅଛି ସେଇଭଳିଆ।
ଆପଣ ଟିକେ ଶୁଣନ୍ତୁ। ଆପଣ ଜଣେ, ଆପଣଙ୍କୁ ବି ବୟସ ହେଲାଣି, ବୟସ୍କ ସାମ୍ବାଦିକ ଜଣେ। ଆପଣ ଏତେ ଏଠି ସାମ୍ବାଦିକ, ଆନାଲିଷ୍ଟ, ପଲିଟିସିଆନ୍ ମାନେ ଅଛନ୍ତି, ପ୍ରତିଦିନ ଗଣମାଧ୍ୟମରେ, ଇଲେକ୍ଟ୍ରୋନିକ୍ ଗଣମାଧ୍ୟମରେ ତାଙ୍କ କଥା କହୁଛନ୍ତି। ଆପଣ କ'ଣ ଭାବୁଛନ୍ତି ପୋଲିସର କନଷ୍ଟେବଳକୁ SI ତାଙ୍କଠୁ ବେଟର? ଆପଣ କହୁଛନ୍ତି ଏଇଟା ହେଉଛି ପଲିଟିକାଲ ଇଣ୍ଟେଲିଜେନ୍ସ। କିଏ ୟାକୁ ପଚାରେ ଏ ବିଷୟରେ? ୟା ସାଙ୍ଗରେ କିଛି ଏ ଦୁଇଟାର କିଛି ଏଇଟା ଗୋଟେ ମାନେ ଡୁହା କହୁଛନ୍ତି ଲୋକ କହୁଛନ୍ତି। ଆଉ ଗୋଟେ କଥା ହେଉଛି, ଇଣ୍ଟେଲିଜେନ୍ସ କାମ ଏଇଟା ତ ଗୋଟେ ଆଇମା କାହାଣୀ ନୁହେଁ। ଏଇଟା there are certain rules. ତା ପାଖରେ ଆମ ପାଖରେ ଯେତିକି ଲୋକ ଅଛନ୍ତି, ଯେତିକି ସମ୍ବଳ ଅଛି, ତା ବିଷୟରେ ପ୍ରାୟ ଏଇଟା କନସେନ୍ଟ୍ରେଟ୍ କରାଯାଇଥାଏ। ମୁଁ ଯେଉଁଟା ଆପଣଙ୍କୁ କହିଲି ପ୍ରଥମେ, ଗଣ୍ଡଗୋଳ ଯେମିତି ହେଲା ସାମ୍ପ୍ରଦାୟିକ ଗଣ୍ଡଗୋଳ କି ରାଜନୈତିକ ଗଣ୍ଡଗୋଳ ବି ହେଇପାରେ। ତାପରେ ଲେବର ହିସାବରେ କେଉଁଠି ଗଣ୍ଡଗୋଳ ହେଉଛି, ମାନେ ମେନଲି ଗଣ୍ଡଗୋଳ କେଉଁ ଲାଇନ୍ରେ ହେଉଛି, ମାନେ ଯେଉଁ ମୋର ଏଇଟା ହେଉଛି ଲ ଆଣ୍ଡ ଅର୍ଡ଼ର ଇଣ୍ଟେଲିଜେନ୍ସ ଯେତିକି ଆମେ କଲେକ୍ଟ କରୁ। ବାକି ଏଗୁଡ଼ାକ ଆପଣ କ'ଣ ଭାବୁଛନ୍ତି ଯେ ସ୍ପେଶାଲ ବ୍ରାଞ୍ଚର କ'ଣ ଅଛି, କି ଇଣ୍ଟେଲିଜେନ୍ସ ସେମାନେ ଦେବେ କହୁନାହାନ୍ତି ଏଥିରେ? ମାନେ ଗୋଟେ ପଲିଟିସିଆନ୍ ଯେଉଁମାନଙ୍କର ଆପଣଙ୍କର ଅଛି, କେତେ ବର୍ତ୍ତମାନ କରୁଛନ୍ତି ଆପଣ ଜାଣିଛନ୍ତି, ଫୋରକାଷ୍ଟ କେବେ କରୁଛନ୍ତି ପଲିଟିକ୍ସ, ତାଠୁ କ'ଣ କେଉଁ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ପର୍ଟିକୁଲାରଲି ଷ୍ଟେଟ୍ରେ ଆମର ଯେଉଁମାନେ ଅଛନ୍ତି ତାଙ୍କଠୁ ବେଶୀ ଜାଣିଛନ୍ତି ସେମାନେ? କ'ଣ ହାସ୍ୟାସ୍ପଦ କଥା।
ବିରୋଧୀଙ୍କର ଅଭିଯୋଗ ଆସେ ନିର୍ବାଚନ ସମୟରେ ଏସବୁ କଥା କୁହାଯାଏ କି ହୁଏତ ସ୍ନୁପିଂ କରାଯାଉଛି, ହୁଏତ ବିରୋଧୀ ଆକ୍ଟିଭିଟି ଉପରେ ରଖାଯାଉଛି ନଜର।
ଅଭିଯୋଗ କରିବା କଥା କହୁଛନ୍ତି। ଆପଣଙ୍କୁ ମୁଁ କହିଲି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ମୁଁ ଏଠି 5 ବର୍ଷ ଡାଇରେକ୍ଟର ଇଣ୍ଟେଲିଜେନ୍ସ ଥିଲି, ତା ପୂର୍ବରୁ DGP ଥିଲି। ଏଗୁଡ଼ାକର କିଛି ତିଳାର୍ଦ୍ଧେର ସତ୍ୟତା ନାହିଁ।
ପୁଲିସ ଗୋଟେ is police political? କାରଣ ଏଇଟା ବି ଗୋଟେ ରହୁଛି କି ପୁଲିସଟା ଗୋଟେ ସବୁବେଳେ ଯିଏ ଶାସକ ଦଳ ଯୋଉଟା ରହିଲା ତା ପାଇଁ ପୁଲିସ କାର୍ଯ୍ୟ କରେ।
ସେଇଟା ହେଉଛି ଯେ ଆପଣ ଜାଣୁଛନ୍ତି, ଶାସକ ଦଳ ଯେଉଁମାନେ ଅଛନ୍ତି, they are responsible to the people. କିନ୍ତୁ ତାଙ୍କର ଡିରେକ୍ସନରେ, ତାଙ୍କର ଜେନେରାଲ ଗାଇଡାନ୍ସରେ ପୁଲିସ କାମ କରେ। କିନ୍ତୁ ପୁଲିସର ଗୋଟେ ଜୁଡ଼ିସିଆଲ ଆକ୍ସନ୍ ବି ଅଛି, ମାନେ ଯେଉଁ ପର୍ଟିକୁଲାରଲି କ୍ରିମିନାଲ କେସ୍ରେ they will go by CrPC and other. ସେ ବିଷୟରେ ଆପଣ ଜାଣିଛନ୍ତି। ପୋଲିସରେ ମୁଁ ତ ଏଇଟା ରାଜନୈତିକ ତ କହିବିନି, ମୁଁ ତାକୁ କ'ଣ ମୁଁ ତାକୁ କହିବି ଯେ unwholesome interference in police work, particularly the judicial work. ଏ ବିଷୟରେ ବହୁତ କମିଶନ ଅଛି, ବହୁତ କଥା କହିଛନ୍ତି, ଦେଖିଛନ୍ତି କ'ଣ ହେଇପାରେ ନପାରେ।
ଆପଣ ସେମିତି ଏକ୍ସପିରିଏନ୍ସ କରିଛନ୍ତି ଆପଣ ଦୀର୍ଘ ବର୍ଷ ଅନୁଭୂତିରେ, କାରଣ ଆପଣଙ୍କ ବେଳେ ବି ସେସବୁ ବିଭିନ୍ନ ପ୍ରକାର ଘଟଣା ଘଟିଥିଲା, ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଘଟଣା ଘଟିଛି, ଆପଣଙ୍କୁ ବି କେବେ କେବେ ଟିକେ ସମାଲୋଚନା କରାଯାଇଛି?
ମୋତେ କାହିଁ ଲାଗୁନି ମୋତେ ସେମିତି କିଛି, ମାନେ ଆପଣ ଏଥିରେ ଦେଖି, ମାନେ ମୋତେ ଆପଣ କହୁଛନ୍ତି ମୁଁ DG
ଆପଣ ଯେତେବେଳେ DG ଥିଲେ, ଗୋଟେ ଗୋଟେ ମେ 29 ଘଟଣା ଘଟିଥିଲା 2012ରେ, ଆପଣ ଡିଜି ଥିଲେ। ସେ ସମୟରେ ବି ଗୋଟେ ଚର୍ଚ୍ଚା ହେଲା କି ଆପଣ ଜଣେ ନିର୍ଦ୍ଦିଷ୍ଟ ନେତାଙ୍କ ସହିତ ଆପଣ କ୍ଲୋଜ୍ ଥିଲେ।
ଏଇଟା ମୁଁ କହୁଛି ଆପଣ, ସେତେବେଳେ କୁହାଗଲା ଯେ ଯଦି ସେ ତାଙ୍କ ନିଜ ପାର୍ଟିର କୌଣସି ନିର୍ଦ୍ଦିଷ୍ଟ ନେତା ଆଉ ତାଙ୍କ ପାର୍ଟିର ଲିଡରସିପ୍ ଭିତରେ ଯଦି କିଛି ତାଙ୍କର ବିସମ୍ବାଦ ହେଲା କି କିଏ କ'ଣ କଲା ତା ଦେହରେ, ଏଥିରେ କ'ଣ ପୋଲିସର କେଉଁଠି ରୋଲ୍ ଅଛି ମୋତେ ଟିକେ କହିଲେ। ଏଥିରେ କିଛି ଗଣ୍ଡଗୋଳ ହେଇଥିଲା କି ଯେଉଁଟା ପୋଲିସ ଆଟେଣ୍ଡ କଲାନି? ତା ନୁହେଁ। ତେଣୁ ପୋଲିସର ରୋଲ୍ କ'ଣ ୟା ଦେହରେ?
ଖୋଲିକି ପଚାରୁଛି, ସେତେବେଳେ ଯିଏ ରାଜ୍ୟସଭା ସଦସ୍ୟ ଥିଲେ ପ୍ୟାରୀମୋହନ ମହାପାତ୍ର, ସିଏ ବି ବହୁତ ପାୱାରଫୁଲ୍ ଥିଲେ ଗୋଟେ ଟାଇମ୍ରେ। ହୁଏତ ଆପଣଙ୍କର ବି ତାଙ୍କ ସାଙ୍ଗେ ସେତେବେଳେ ଟିକେ ଭଲ ସମ୍ପର୍କ ଥିବ। ସେଇଟାକୁ ନେଇକି ବହୁତ ସମୟରେ ବି ହୁଏତ ଡିସ୍କସନ୍ ହେଲା କି ଆପଣ ହୁଏତ ଗୋଟେ ଟାଇମ୍ରେ ଟିକେ ପଲିଟିକାଲ ଯେଉଁ ଚେଞ୍ଜେସରେ ଆପଣ ବି କୋପ୍ କରିପାରିଲେନି ବା ଭିକ୍ଟିମ୍ ହେଇଗଲେ।
ତେବେ 3 ବର୍ଷ 6 ମାସ ଉପରେ ମୁଁ ରହିସାରିଲିଣି ସେ ପୋଷ୍ଟରେ। ମୋର ବି ମାନେ ଏତେ ଦିନ ରହିବା, ଜଣେ ଚେଞ୍ଜ ବି ହେବା ଉଚିତ କିଛି ବର୍ଷ ପରେ। ସେ ସମୟରେ, ତା ପୂର୍ବରୁ ବି ବିଭିନ୍ନ ସମୟରେ ରାଜନୈତିକ ପରିସ୍ଥିତି ଯେଉଁଟା ଥିଲା, ଯେକୌଣସି ରାଜନୈତିକ ନେତା ମୋତେ ଯାହା ଯେତେବେଳେ ଯାହା କହୁଥିଲେ, ମୁଁ ତାକୁ ଇଏ କରୁଥିଲି। କିନ୍ତୁ ଆପଣ ବୁଝିବା କଥା ଯେ ଯିଏ ଡିଜି, ସେ ହେଉଛି ଗୋଟେ ପଲିସି ଲେଭେଲରେ କି ଆଉ କ'ଣ ମାନେ ଡେଭଲପମେଣ୍ଟାଲ ଲେଭେଲରେ, ଏଇସବୁ ଲେଭେଲରେ ଡିଜିର ହେଉଛି କାମ କି
କ'ଣ ଡିଜିଙ୍କ ରୋଲ୍ କ'ଣ ରହିବା କଥା?
ଡିଜିଙ୍କ ରୋଲ୍ ପ୍ରଥମ କଥା ହେଉଛି he should be a role model। ମାନେ ତାଙ୍କର ପର୍ସନାଲିଟି, ତାଙ୍କର ଇଣ୍ଟେଗ୍ରିଟି, ତାଙ୍କର କାମ ପ୍ରତି ଯେଉଁଟା ଏଇଟା ହେଉଛି ସେଇଟା ଡେଡିକେସନ୍, ଏଇଟା ତାଙ୍କର ସହକର୍ମୀ, ତାଙ୍କ ଅଧସ୍ଥନ ସମସ୍ତଙ୍କ ପ୍ରତି ଗୋଟେ ରହିବା କଥା ଯେ ଇଏ ଜଣେ ହେଲେ ଏମିତି ଲୋକ, ୟାଙ୍କ ଉଦାହରଣକୁ ଆମେ ବି ଗ୍ରହଣ କରିପାରିବୁ। ଏଇଟା ମୁଁ ଭାବୁଛି ଏଇଟା ଗୋଟେ ପ୍ରଥମ କର୍ତ୍ତବ୍ୟ। ଦ୍ୱିତୀୟ ରହୁଛି ପଲିସି ପ୍ଲାନିଂ କରିବା ଫ୍ୟୁଚର୍ ପାଇଁକି। ଆପଣ ଯେମିତି ପଚାରିଲେ ନକ୍ସଲାଇଟ୍ ପାଇଁ କ'ଣ ପଲିସି ହେବ, ତାକୁ ଠିକ୍ ଭାବରେ ଦେଖିବା ହେଉଛି କି ନାହିଁ। ତାପରେ ହେଉଛି ଯେ ଇମ୍ପ୍ଲିମେଣ୍ଟେସନ୍, ଏ ପଲିସି ଗୁଡ଼ାକ ପିରିୟଡ଼ିକାଲି ଇମ୍ପ୍ଲିମେଣ୍ଟ ହେଉଛି କି ନାହିଁ। ତାପରେ ପର୍ସନାଲ ପଲିସି ଯେଉଁଟା ଅଛି କି ପ୍ଲାନ୍ ହେଇଛି, ତାକୁ ତା ଦେହରେ କରିବା। ଇଣ୍ଟରାକ୍ସନ୍ ୱିଥ୍ ପବ୍ଲିକ୍, ମିଡ଼ିଆରେ ଆପଣ ସେ କେମିତି କ'ଣ କହିବେ ପୋଲିସ ବିଷୟରେ। Interaction with the peer group, bureaucratic other group ଯେଉଁମାନେ ଅଛନ୍ତି ତାଙ୍କ ସାଙ୍ଗରେ, interaction with the political groups, ଏସବୁଥିରେ ତାଙ୍କର ଠିକ୍ ଦକ୍ଷତା ଥିବା କଥା ଜଣେ ପୋଲିସ ଡିଜିଙ୍କର। Mainly it is a very taxing job, କାରଣ ବହୁତ କଥା ପାଇଁକି ଯେଉଁ ଆପଣ ଯେମିତି ପୂର୍ବରୁ କହିଲେ, ଲୋକମାନେ କହନ୍ତି ଯାହାର ରିଆଲିଟି ସାଙ୍ଗରେ କିଛି ଏମିତି ସମ୍ପର୍କ ନଥାଏ।
ଏଠି ଲିଗେସି ଇସ୍ୟୁଜ୍ କଥା ବି ଆସେ, କ'ଣ ଆପଣ ଅବଦାନ ଆପଣ?
ଲିଗେସି ଇସ୍ୟୁ ହେଉଛି ଯେ ମୁଁ ଡିଜି ହିସାବରେ କିଛି ଗୋଟେ ପ୍ରୋଜେକ୍ଟ ଠିକ୍ କରି ଆରମ୍ଭ କଲି, ଯେମିତି ଲୋକମାନଙ୍କର ଯେମିତି ଡିମାଣ୍ଡ ଥିଲା, ସେଇଟା କେତେ ଦୂର ହେଇପାରିଲା। ମୋ ବେଳେ ଦେଖନ୍ତୁ ଆପଣ, ମୁଁ ବିଭିନ୍ନ ଧନ୍ଦାରେ ଏଇ ଯେଉଁ କମିଶନରେଟ୍ ସିଷ୍ଟମ୍, ସେଇଟା ଅବଶ୍ୟ ଡିଆଇଜି ଥିଲାବେଳେ ଆରମ୍ଭ ହୋଇଥିଲା, କିନ୍ତୁ ମୋ ଟାଇମ୍ରେ ସେ ଘର ଫର ହେଇଥିଲା, ଠିକ୍ ହେଇ ହେବ, ସେଇଟା ଗୋଟେ ମୋର ଟାର୍ଗେଟ୍ ଥିଲା। ଏଇ ଯେଉଁ ନକ୍ସଲାଇଟ୍, SIW, SOG ଆଉ ଏଗୁଡ଼ା ଯେ ଠିକ୍ ଭାବରେ ହେଇପାରିବ, କିନ୍ତୁ ସବୁଥିରେ
ବହୁତ ଜଣ ସମୟ ଦେଖା ଜଣେ ଡିଜି ଗୋଟେ ଜିନିଷ ଆରମ୍ଭ କରନ୍ତି, ତାପରେ ଡିଜି ଆସିକି ସେଟାକୁ ହୁଏତ ଆଉ ଫଲୋ କରନ୍ତିନି, ତାଙ୍କର ସେଇଟା ପ୍ରୋଜେକ୍ଟ ନୁହେଁ ବୋଲି ସେଟାକୁ ହୁଏତ କୋଉଠି ନା କୋଉଠି ଆବାଣ୍ଡନ କରିଦିଆଯାଏ।
ହେଇପାରେ କେଉଁଠି କେଉଁଠି। କିନ୍ତୁ ଦେଖନ୍ତୁ, ଆପଣ ଯେଉଁ କହିଲେ ଏ ଯେଉଁ SIW SOG ତିଆରି କଲାବେଳେ ମୋତେ କମ୍ କଷ୍ଟ ହେଇନି, କିନ୍ତୁ ସେତେବେଳେ ଗୋଟେ ସିଚୁଏସନ୍ ଥିଲା, ଏ ଯେଉଁ କୋରାପୁଟରେ କି ନୟାଗଡ଼ ପରେ ସରକାରଙ୍କ ଭିତରେ ଗୋଟେ ହେଲା, ଏଇଟା କମ୍ୟୁନିକେଟ୍ କରିବା ସରକାର କି ତୁମ ନିଜ ପିଅର ଗ୍ରୁପମାନଙ୍କୁ ଯେ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଖାଲି ତ ଦେଖେଇବା ଜିନିଷ କଲେ ହେବନି, ଯେଉଁ ଜିନିଷଟା ଆପଣ ଲିଗାସି ଇସ୍ୟୁ କହିବେ ତାର ଗୋଟେ ବି ଓଜନ ଥିବା କଥା ଆଉ ଲୋକଙ୍କ ଭିତରେ ଇଏ ଥିବା କଥା, ଯାହାଫଳରେ ପ୍ରାୟ ସେମିତି କଲେ ପ୍ରାୟ କେହି କରିବେନି ବୋଲି ମୁଁ ଆଶା କରୁଛି। ଆଉ ଛୋଟ ମୋଟ ଜିନିଷ କି
ନାଇଁ, କିନ୍ତୁ ସେଇଠି ଆଉ ଗୋଟେ କଥା ବି ଆସୁଛି, କାରଣ ଆପଣ ଗୋଟେ ସମୟରେ ଯେତେବେଳେ ଡିଜି ଥିଲେ, ତାର ଶେଷ ଭାଗ ଆମେ ଦେଖିଲୁ ଆପଣ ହୋମଗାର୍ଡ଼ ଡିଜି ହେଇକି ସିଫ୍ଟ ହେଇଗଲେ। ଆଉ କିଛି ମାସ ଆପଣ ହୁଏତ ସେଣ୍ଟ୍ରାଲ ଡେପୁଟେସନ୍ ଯିବାକୁ ଆପଣ ଚାହୁଁନଥିଲେ, ଆପଣ ଯେତେବେଳେ ଡିଜି
ସେତେବେଳେ ବିଭିନ୍ନ କାରଣରୁ ଦେଖନ୍ତୁ, ସେଣ୍ଟ୍ରାଲ ଡେପୁଟେସନରେ ଡିଜି ଲେଭେଲ ଯେଉଁ ପୋଷ୍ଟ ଅଛି ସେଟା ତ ଅଳ୍ପ କିଛି ଦିନ ଖାଲି ରୁହେ, ତୁମେ ନଗଲେ। ସେତେବେଳେ ରାଜ୍ୟ ସରକାର ମୋତେ ଛାଡ଼ି ନଥିଲେ।
ସେଟା ଗୋଟେ ପଲିଟିକାଲ ରିଜନ ରହିଲା ବୋଧେ, ମନମୋହନ ପ୍ରହରାଜକୁ ଦିଲ୍ଲୀ ଛାଡ଼ିବୁନି ବା ମନମୋହନ ପ୍ରହରାଜ କାହାର ଲୋକ, ସେଥିପାଇଁ ହୁଏତ ତାଙ୍କୁ ବ୍ଲକ୍ କରି ଦିଆଯିବ।
ଆପଣ କହୁଛନ୍ତି, ସେତେବେଳେ ମୁଁ କହି ରଖେ ଯେ ସେଇ ଟାଇମ୍ରେ ଗୋଟେ ଯୋଡ଼େ ବି ଏମିତି ଇନସିଡେଣ୍ଟ ହେଲା, ସେ ଯେଉଁ ଆପଣ ଜାଣିଥିବେ ଇଟାଲିଆନ ଲୋକଙ୍କୁ କିଡନାପ୍ କରାଗଲା।
କିଡନାପ୍ କରାଗଲା।
ଆପଣ ଶୁଣି ଇଏ ହେବେ ଯେ ମୋ ନିଜ ପୁଅର ମ୍ୟାରେଜ୍ ରିସେପସନ୍ ଯେଉଁଟା ତାଙ୍କର ତା ଶ୍ୱଶୁର ଘର କଲେ ହାଇଦ୍ରାବାଦରେ, ମୁଁ ସେଠିକି ବି ଯାଇପାରିଲିନି ଇଏ ପାଇଁକି। ତେଣୁ ବେଳେବେଳେ ଜୀବନରେ ଏମିତି ସମୟ ଆସେ ଯେତେବେଳେ ଏଭଳିଆ ଜିନିଷ ହୁଏ।
ଆପଣ ଟିକେ ଅଫସୋସ ରହୁଥିଲା କି ଆପଣ ହୁଏତ ଶେଷ ବାରଟା କେନ୍ଦ୍ର ସରକାରରେ ଗୋଟେ କିଛି ପୁଣି ବଡ଼ ପଦବୀ ପାଇପାରିଥାନ୍ତେ?
ନା। ମୋର ଅଫସୋସ ମୋର ଅଫସୋସ ଥିବ ନା କିଛି ସେମିତି ନାହିଁ। ମୋର ଅଫସୋସ ଥିବ କି ନଥିବ, ମୋ ସ୍ତ୍ରୀ ବହୁତ ଖୁସି ହେଲେ ଇଏ ଯାଇନାହାନ୍ତି ବୋଲି।
ନାଇଁ, କିନ୍ତୁ ଆପଣ
ଆମେ ଏଇଠି ରହିବୁ 2 ବର୍ଷ ପାଇଁ, କାହିଁକି ସେଠିକି ଯିବୁ? ଆମ ଓଡ଼ିଆ ଲୋକ ଘରେ ଅଛି। ସେ ବହୁତ ଖୁସି। ମୋର ବି ଟିକେ ଥାଇପାରେ, ହଁ, ଯାଇଥିଲେ ହେଇଥାନ୍ତା।
ନାଇଁ, କିନ୍ତୁ ଗୋଟେ ଆପଣ ହୁଏତ ମାନେ ପ୍ରିଭିଲେଜ କି ଆପଣ ଗୋଟେ ଲଙ୍ଗ ଟେନ୍ୟୁର ପାଇଲେ, ପ୍ରାୟ 4 ବର୍ଷ ପାଖାପାଖି, 3 ବର୍ଷ 10 ମାସ। କିନ୍ତୁ ଆମେ ଦେଖିଛୁ ସାଧାରଣତଃ ଓଡ଼ିଶାରେ ଯେଉଁମାନେ ଡିଜି ହୁଅନ୍ତି, ବହୁତ କମ୍ ଟେନ୍ୟୁର ପାଆନ୍ତି। ଆପଣ ଯଦି ଗତ 20-25 ବର୍ଷ ଦେଖିବେ, ଆମେ ପ୍ରାୟ 16-17 ଜଣ ଡିଜିଙ୍କୁ ଆମେ ଦେଖିଲୁଣି। ସୋ ଏଇ ଯେଉଁ short tenure versus long tenure, ଆଉ ଆପଣ କ'ଣ ମନ୍ତ୍ର ଥିଲା? ଆପଣ କେମିତି ଏତେ ବର୍ଷ ରହିଗଲେ ଡିଜି? ଅନ୍ୟମାନେ ତ ବର୍ଷେ 6 ମାସ ହେଲା ପରେ ବହୁତ ଜଣ ବହୁତ ଅପଦସ୍ଥ ହେଇକି ବି ବିଦାୟ ହେଇଛନ୍ତି। ପୁଲିସ ତାଙ୍କ ନାଁରେ ଭିଜିଲାନ୍ସ କେସ୍ଠୁ ଆରମ୍ଭ କରି ବିଭିନ୍ନ କଥା ହେଇଛି।
ଏଇଟା ଶୁଣିକି ମୋତେ କ'ଣ ମୁଁ କହିବି ଯେ ଏଇଟା ନ ହେଇଥିଲେ ଭଲ ହେଇଥାନ୍ତା ବୋଲି, that's what I should say. But ଏବେ ତ ସରକାର 2 ବର୍ଷ ଟେନ୍ୟୁର ଦେଉଛନ୍ତି ସମସ୍ତଙ୍କୁ, 2 ବର୍ଷ ଟେନ୍ୟୁର ଦେଉଛନ୍ତି। 2 ବର୍ଷ is sufficient two
ଏବେ ଫିକ୍ସ ଟେନ୍ୟୁର କଥା ଆଇଲା, କିନ୍ତୁ ଏବେ ଆଉ ଗୋଟେ କଥା ବି ମୁଁ ତାକୁ ନେଇ ଗୋଟେ ରିଲେଟେଡ୍ ପ୍ରସଙ୍ଗ ପଚାରିବି। କାରଣ ଯେଉଁମାନଙ୍କୁ ସିଲେକ୍ଟ କରାଯାଇଥିଲା, ତାଙ୍କର କ'ଣ ସିଲେକ୍ସନ୍ ଭୁଲ ଥିଲା ନା କ'ଣ? କାହାକୁ 4 ମାସ ପରେ, କାହାକୁ 8 ମାସ ପରେ, କାହାକୁ 12 ମାସ ପରେ ତାଙ୍କୁ ବିଦାୟ କରିଦିଆଯାଏ ବା ତାଙ୍କୁ ଗୋଟେ ନିନ୍ଦିତ କରିକି ବିଦାୟ କରାଇ ଦିଆଯାଏ, ତାହେଲେ କ'ଣ ଆପଣ ସିଲେକ୍ସନ୍ ପ୍ରୋସେସ୍ରେ ଭୁଲ ରହୁଥିଲା?
ଏବେ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ଅଛି ଯେ ସଭା ସିନିୟର ଯେଉଁମାନେ ଅଛନ୍ତି।
ନା, ଆଗରୁ ଯେଉଁ ଥିଲା କ'ଣ ଭୁଲ ରହୁଥିଲା କିଛି?
ଦେଖନ୍ତୁ, ମୋର ବ୍ୟକ୍ତିଗତ ମତ ହେଉଛି ଏଇଟା ଚିଫ୍ ମିନିଷ୍ଟରଙ୍କ ପ୍ରେରୋଗେଟିଭ୍ ହେବା କଥା। ଚିଫ୍ ମିନିଷ୍ଟର ଯାହା ସାଙ୍ଗରେ he can do, ତାକୁ ଟ୍ରଷ୍ଟ କରିବେ କି ସେ ଭାବିବେ ସରକାରଙ୍କର ପଲିସି ଠିକ୍ ଭାବରେ କରିପାରିବେ, ତାଙ୍କୁ କରିବା କଥା। ତାଙ୍କ ସାଙ୍ଗରେ ମାନେ ଡିଜି ଆଉ ପଲିଟିକାଲ ଲିଡରସିପ୍ଙ୍କ ଭିତରେ ସଦା ଗୋଟେ ରେସ୍ପେକ୍ଟଫୁଲ୍ ଆଉ ୱାର୍କିଂ ରିଲେସନସିପ୍ ରହିବା କଥା। ନହେଲେ ନାହିଁ, ଟେନ୍ୟୁର ଯାହା ହେଲେ କି ନହେଲେ ଡିପାର୍ଟମେଣ୍ଟର କିଛି
ନା, ଏବେ କିନ୍ତୁ ପ୍ରୋସେସ୍ ବଦଳି ଦିଆଯାଇଛି, ୟୁପିଏସସି ଇନଭଲ୍ଭ ହେଉଛି, ଏବେ ଗୋଟେ ଫିକ୍ସ ଟେନ୍ୟୁର ଆସିଗଲା 2 ବର୍ଷ।
ନାଇଁ, ଫିକ୍ସ ଟେନ୍ୟୁର ଅଛି, କିନ୍ତୁ ସେଥିରେ ଅଛି ଯେ ମାନେ ପ୍ରଥମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପଠେଇବେ, ଧରନ୍ତୁ ତିନି ଜଣଙ୍କ ନାଁ ସେମାନେ ସିଲେକ୍ଟ କରିବେ। ଏଠୁ ଯେଉଁମାନେ ଡିଜି ହେବାକୁ ତାଙ୍କ ଏକ୍ସପିରିଏନ୍ସ କି ଅଦରୱାଇଜ୍ ଯେଉଁମାନେ ଫିଟ୍ ଥିବେ, ସମସ୍ତଙ୍କ ନାଁ ପଠେଇବେ ୟୁପିଏସ୍ସିକୁ। ୟୁପିଏସ୍ସି ତା ଦେହରୁ ତିନି ଜଣ ଲୋକଙ୍କ ନାଁ ପଠେଇବେ ରାଜ୍ୟ ସରକାରକୁ। ରାଜ୍ୟ ସରକାର ତା ଭିତରୁ ଜଣକୁ ସିଲେକ୍ଟ କରିବେ।
ଜଣକୁ
ଏହା ହେଉଛି।
ତ ଏବେ ଯୋଉ ଫିକ୍ସ ଟେନ୍ୟୁର ହେଲା, ଏଇଟା କ'ଣ ଆପଣ ଭାବୁଛନ୍ତି ଏଇଟା ଗୋଟେ ଭଲ ମୁଭ୍? କାରଣ ଆଉ ଗୋଟେ ଯୋଉ ଡିସ୍କସନ୍ ହେଉଛି, କାରଣ
ଆଗରୁ ଏଇଟା ମୁଁ
ଆଗରୁ ଟେନ୍ୟୁର କମ୍ ଥିଲା, ସେଇଟା ଡିସ୍କସନ୍ ହେଉଥିଲା। ଏବେ ଫିକ୍ସ ଟେନ୍ୟୁର ପରେ ଆସୁଛି।
ସେ ଇଏ କିନ୍ତୁ ଏ ସବୁକୁ ଦେଖି ସାରିଲା ପରେ ଫିକ୍ସ ଟେନ୍ୟୁର ମୁଁ ଦେଖିଲି। ଏବେ ଦେଖନ୍ତୁ ସିବିଆଇରେ, ସେଇଠି ତ ଫିକ୍ସ ଟେନ୍ୟୁର ଅଛି, ଆଉ ଇଆଡ଼େ ପ୍ରଧାନମନ୍ତ୍ରୀ, ଅପୋଜିସନ୍ ଲିଡର, ଚିଫ୍ ଜଷ୍ଟିସ୍ ଭାରତର, ସେମାନେ ସିଲେକ୍ଟ କରିଛନ୍ତି ଲୋକକୁ। ତା ନାଁରେ ବି ଆସୁଛି ଅଭିଯୋଗ ଫଭିଯୋଗ ଆସୁଛି।
ବହୁତ ଅଭିଯୋଗ।
ତ ଏଇ ଯେଉଁ କଥାଟା ଲିଡରସିପ୍ ପାଇଁକି ଏଇଟା ଯେ କେତେ ଦୂର ମାନେ ଠିକ୍, ଏଇଟା ବି ଟିକେ ପ୍ରଶ୍ନବାଚୀ।
ଫିକ୍ସ ଟେନ୍ୟୁରରେ ଆପଣ ଦେଲା ପରେ ଗୋଟେ ଯୋଉ ଡିସ୍କସନଟା ହେଉଛି କି ଯଦି ଯିଏ ଡିଜି ହେବେ, ସିଏ ଯଦି ପରଫର୍ମ କରିବେ ନାହିଁ, ତାହେଲେ କ'ଣ କରାଯିବ? ତାହେଲେ କିଛି ସେ 2 ବର୍ଷ ଯାଏଁ ଆପଣ ଅପେକ୍ଷା କରିବେ?
ମୁଁ ପୁରା କହିଲି ସେଥିପାଇଁ କି ଏଇ ଯେଉଁ 2 ବର୍ଷ ତାଙ୍କୁ କମ୍ପଲସରି ଦିଆଯିବ କି ଯାହା ହେବ, ଏଇଟା ଟିକେ ପ୍ରଶ୍ନବାଚୀ ହେଇଛି ଆଜି।
ତ ଯୋଉ ପୁରୁଣା ସିଷ୍ଟମ ଥିଲା, ସେଇଟା ବେଟର ଥିଲା ହୁଏତ।
କହିପାରୁନି। This has to ବି ଭଲ ଭାବରେ ଇଏ କରିବା। କିନ୍ତୁ ପ୍ରୋବ୍ଲେମ୍ କଥା ହେଉଛି ଯେଉଁ ସିଲେକ୍ସନ୍ ଯେଉଁଟା ହେବ, ସେଇଟା ଠିକ୍ ପ୍ରୋସେସ୍ରେ। ମୁଁ ଆପଣଙ୍କୁ ଗୋଟେ କଥା ଦେଉଛି, ଆପଣ ଆମେରିକା ହାରିକା ଦେଖିଥିବେ, ମୁଁ ବି ସେଠିକା ସିଷ୍ଟମ୍ ଦେଖିଛି। ଆମେରିକାର ତାଙ୍କ ଯିଏ ଜଜ୍, ତାଙ୍କୁ ଯେଉଁ ଜୁଡ଼ିସିଆଲ କମିଟି ତାଙ୍କ ସିନେଟ୍ କି କଂଗ୍ରେସର ଅଛି, ତା ସାମ୍ନାରେ ତାକୁ ପ୍ରଶ୍ନ କରନ୍ତି, ସମସ୍ତେ ଦେଖୁଛନ୍ତି। ସେମିତି ମୁଁ ଗୋଟେ ସହର ଯାଇଥିଲି ଥରେ ସେଠି, ବଲ୍ଟିମୋର, ସେଠି ଯିଏ କମିଶନର ହେବେ ତାଙ୍କ ନାଁ ମେୟର ସେଠି ସିଲେକ୍ଟ କରନ୍ତି ତାଙ୍କର। ଆପଣ ଜାଣିଛନ୍ତି ଆମେରିକା କନଷ୍ଟିଟ୍ୟୁସନ୍ ଅନୁସାରେ ତାଙ୍କୁ ଗୋଟେ ପବ୍ଲିକ୍ ମିଟିଂ ହୁଏ। ପବ୍ଲିକ୍ କ'ଣ, ସେ ମେୟର କାଉନସିଲର ସେ ଯିଏ ନାହିଁ ପଚାରି ପାରିବେ, ଆପଣଙ୍କ ପ୍ଲାନ୍ କ'ଣ, ଆପଣଙ୍କ ଫାଇନାନ୍ସେସ୍ କ'ଣ, ଡିଟେଲ୍ ପଚରା ପରେ ସିଲେକ୍ସନ୍ ହୁଏ।
Question କରାହୁଏ, ତାଙ୍କ plan ବି ସେ share କରନ୍ତି।
ଏଠି ଏଇଟା କିନ୍ତୁ ଆମର ଗୋଟେ ବ୍ୟୁରୋକ୍ରାସି ଅଛି, ଗୋଟେ ସିଷ୍ଟମ୍ ଅଛି, ଅଲ୍ ଇଣ୍ଡିଆ ସର୍ଭିସେସ୍ ଅଛି।
ଆମର ସେଇ ସିଷ୍ଟମ କ'ଣ ଲାଗୁ କରିହେବ, ପ୍ରାକ୍ଟିକାଲ ହେବ ଓଡ଼ିଶା?
ସେଇଟା ମୁଁ ଭାବୁଛି ଆମ ଏଠି କ'ଣ କରିହେବ ଏ ବିଷୟରେ I leave it to ମାନେ ଯେଉଁମାନେ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ଏଟସେଟ୍ରା, କ'ଣ କରିହେବ।
ଯେଉଁ କ୍ରିଟିସିଜମ୍ କଥା ଆସୁଛି, ସିବିଆଇ କହୁଛୁ, ଓଡ଼ିଶାରେ ଆମେ ଦେଖୁଛୁ କ୍ରାଇମ୍ ବ୍ରାଞ୍ଚକୁ ବି ବିଭିନ୍ନ ସମୟରେ ବିଭିନ୍ନ କେସ୍ ନେଇକି ବି ଗୋଟେ ସମାଲୋଚନା କରାଯାଉଛି, ହୁଏତ ସେମାନେ ପଲିଟିକାଲି ଗାଇଡେଡ୍ ହେଉଛନ୍ତି।
ନାଇଁ ଆଜ୍ଞା।
ବିଭିନ୍ନ କେସ୍ର ଠିକରେ ହୁଏତ ଇନଭେଷ୍ଟିଗେସନ ଆଲିଗେସନ ଆସୁଛି।
ଆପଣ ଗୋଟେ ଭଲ ଭଲ ପଏଣ୍ଟକୁ ଆସିଲେ ଆଜ୍ଞା। ଦେଖନ୍ତୁ, ଏଇଟା ମୋ ମତରେ କ୍ରାଇମ୍ ବ୍ରାଞ୍ଚରେ ଭଲ ଅଫିସର ଅଛନ୍ତି, ମୁଁ ଜାଣିଛି, ସେମାନେ କାମ କରୁଥିଲେ ମୋ ପାଖରେ। କିନ୍ତୁ ଆମର ସେ ନକ୍ସଲାଇଟ୍ ଇଏ ଟାଇମ୍ରେ ଆମର ବହୁତ ସମ୍ବଳ, ଯେଉଁଟା ମୁଁ ଆପଣଙ୍କୁ କହୁଥିଲି, ସେଇଟା ଯେଉଁ ନକ୍ସଲାଇଟ୍କୁ କଣ୍ଟ୍ରୋଲ କରିବାରେ ଆମର ବହୁତ ସମୟ ବେଶୀ ଚାଲେ। ଆମେ ଯେଉଁଟା କଥା ହେଉଥିଲେ, ଇନଭେଷ୍ଟିଗେସନଟା ଆମର ସେଇଭଳି ମାନେ ଗୋଟେ ଏମର୍ଜେନ୍ସିରେ ତାକୁ ଠିକ୍ କରିବାକୁ ଆମକୁ ପଡ଼ିବ। Investigation, criminal
criminal law and order ଆଉ କ୍ରିମିନାଲ ଇନଭେଷ୍ଟିଗେସନକୁ ଯୋଉ ସେପାରେସନ କଥା ଦୀର୍ଘ ବର୍ଷ ହେଲା କୁହାଯାଉଛି, କିନ୍ତୁ ସେଟା କରାଯାଇ ନାହିଁ।
ଏଠି ବୋଧେ ସେ କ'ଣ ନୋଟିଫିକେସନ୍ ବାହାରିଥିଲା ହେଉଛି ବୋଲି, କିନ୍ତୁ ଆପଣ ଯେଉଁଟା କହୁଛନ୍ତି ପ୍ରାୟ ପ୍ରାକ୍ଟିକାଲି ହେଇନଥାଇପାରେ। ମୋର ଗୋଟେ ସଜେସନ୍ ଏଠି ଅଛି, ଯିଏ କହିବେ ୟାକୁ ପ୍ରଥମେ ଗୋଟେ ଏକ୍ସପେରିମେଣ୍ଟାଲ ବେସିସ୍ରେ, ଯେମିତି ଆମ କମିଶନରେଟ୍ ଭୁବନେଶ୍ୱର କଟକରେ ଅଛି, ସିରିୟସ୍ ପ୍ରଫେସନାଲ କ୍ରାଇମ୍ ଯେଉଁଗୁଡ଼ାକ, ପ୍ରଫେସନାଲ କ୍ରାଇମ୍ ଗୁଡ଼ା କ'ଣ? ପ୍ରପର୍ଟି ଅଫେନ୍ସ ଯେମିତି ହେଲା ଡକାୟତି, ଚୋରି, ଇଏ ସିଏ, ଇଏ ଗୋଟେ ପ୍ରଫେସନାଲ କ୍ରାଇମ୍ କିଛି ଲୋକ କରୁଛନ୍ତି। ଅଟୋ ଥେଫ୍ଟ ଗୋଟେ ପ୍ରଫେସନାଲ କ୍ରାଇମ୍, ମୋଟରସାଇକେଲ।
ଏବେ ସାଇବର କ୍ରାଇମ୍ ବି ଆସିଲାଣି।
ମୁଁ ଆସୁଛି ତାପରେ। ହେଇଥିଲା ଇଏ ପ୍ରଫେସନାଲ କ୍ରାଇମ୍ ହେଲା, ଲେଡ଼ିଜ୍ ମାନଙ୍କ ଏଗେନଷ୍ଟ ଅଫେନ୍ସ, ବଡିଲି ଅଫେନ୍ସ, ଯିଏ ଚୋରି ବନ୍ଧୁକ ଯେଉଁମାନେ ୟୁଜ୍ କରୁଛନ୍ତି, ୟାକୁ ଏଇ ଲାଇନ୍ରେ ତାର investigation has also become so much ଏତେ ସ୍ପେଶାଲାଇଜଡ ହେଲାଣି। ତେଣୁ ସେଥିପାଇଁ କି ଡେଡିକେଟେଡ୍ ପ୍ରଫେସନାଲ ମ୍ୟାନ୍ ପାୱାର ଦରକାର ହେଉଛନ୍ତି। ତେଣୁ ଏଠି ଏଭଳିଆ ପ୍ରଥମେ ଏଇ ଯେଉଁ ଗୁଡ଼ାକ ପ୍ରଫେସନାଲ କ୍ରାଇମ୍, ତାକୁ ଅଣ୍ଡରରେ ଫର୍ ଇନଷ୍ଟାନ୍ସ ଭୁବନେଶ୍ୱରରେ ଜଣେ ଡିସିପିଙ୍କ ଡିସିପି କ୍ରାଇମ୍ ତାକୁ କରିକିରି ଏଇଟାକୁ ପ୍ରଥମେ ସେପାରେଟ୍ କରି ଆଉ ଯେଉଁମାନଙ୍କୁ ଏଥିରେ ରଖାହେବ, they will be 24 hours under ତାଙ୍କ କାମ ହେଲା
ପାଇଲଟ କେସ୍ ଭଳିଆ।
ଇନଭେଷ୍ଟିଗେସନ୍ ସେମାନେ କରିବେ ଯେଉଁ ସିରିୟସ୍ କେସ୍ର। ଆଉ ସେ କେସ୍ ଆରମ୍ଭ ହଉ ହଉ, ମାନେ ଥାନାର ରିପୋର୍ଟ ହଉ ହଉ ବି ସେମାନେ ତାକୁ they will take it over professionally. ଯେତେବେଳେ ଇମ୍ପୋର୍ଟାଣ୍ଟ କେସ୍ ହେଉଛି, ପୋଲିସ ତାକୁ SR case ବୋଲି କହନ୍ତି, ସ୍ପେଶାଲ ରିପୋର୍ଟ କେସେସ୍, ସେଗୁଡ଼ା ତାକୁ ନେବେ। ବାକି ଯେଉଁ କେସ୍ ଗୁଡ଼ାକ ସେଗୁଡ଼ା ଥାଉ, ଯେମିତି ଅଛି ସେମିତି ଚାଲିଛି। ଛୋଟ ମୋଟ କେସ୍ ଗୁଡ଼ାଏ ସିଭିଲ୍ ନେଚରର କମ୍ପ୍ଲେନ୍ ତାକୁ କ୍ରିମିନାଲ କରିକି ଆଣି ଦେଉଛନ୍ତି, ସେଇଟା ସେମିତି ଚାଲୁ ବୋଲି ଏଇଟା ମୋର ମତ ହେବା। ଏଟାକୁ ଇନଭେଷ୍ଟିଗେସନକୁ ଜଲ୍ଦି ଏଇଟା ଆରମ୍ଭ କରାହେବ। ତାପରେ ପୁରା ଆମର ଯେଉଁ ତଦନ୍ତର ଯେଉଁ ପ୍ରକ୍ରିୟା, ତାପରେ କୋର୍ଟ। ଆଜ୍ଞା, ସେ କନ୍ଧମାଳ ପରେ ମୋର ଅବଜେକ୍ସନ୍ ଯେଉଁଟା ଆପଣଙ୍କୁ କହିଲି, ଗୁଡ଼ାଏ ଲୋକଙ୍କୁ ଆମେ କନଭିକ୍ସନ୍ କରେଇ ପାରିଲୁ।
ନାଇଁ, ଓଡ଼ିଶାରେ କିନ୍ତୁ ସାଧାରଣତଃ କନଭିକ୍ସନ ରେଟ୍ ବହୁତ ଲୋ।
ବହୁତ କମ୍। ବହୁତ କମ୍।
ଚାର୍ଜସିଟ୍ ଫାଇଲିଂ ହାଇ, କିନ୍ତୁ କନଭିକ୍ସନ
କନଭିକ୍ସନ୍। ସେଥିପାଇଁ କି ମାନେ ଆମର ରିସୋର୍ସେସ୍, ଟ୍ରେନିଂ ଆଉ ତାପରେ ପର୍ଟିକୁଲାରଲି ଜୁଡ଼ିସିଆଲ ରିସୋର୍ସେସ୍, ମେ ବି କୋର୍ଟରେ ଯେତେବେଳେ କେସ୍ ପଡ଼ୁଛି, କ୍ୱିକଲି କେମିତି ଆସିବ। କୋର୍ଟରେ ତ ଆଜ୍ଞା ବର୍ଷ ବର୍ଷ ଧରି ଡେରି ହେଉଛି, ସେତେବେଳକୁ ସାକ୍ଷୀମାନେ କହିବେ କି ନ କହିବେ। ତାପରେ ସାକ୍ଷୀମାନଙ୍କୁ, ମୋର ସେ କନ୍ଧମାଳ ଏକ୍ସପିରିଏନ୍ସ ହେଲା, ସାକ୍ଷୀମାନଙ୍କୁ ପଚାରି ଆମର କଥା କହିବାର କେତେବେଳେ ସେମାନେ ଟିକେ ଏକଡ଼ ସେକଡ଼ ହେଲେ ବି କୋର୍ଟରେ ସେ କଟି ଯାଉଛନ୍ତି। ୟାଙ୍କୁ ଟ୍ରେନିଂ ଦେଇକରି କୋର୍ଟକୁ ନେବା ଇତ୍ୟାଦି, ଏଥିରେ ଆମର ବହୁତ ସମ୍ବଳ ଆଉ ଟ୍ରେନିଂ ଦରକାର ଅଛି ଆଉ ଏଇଟା ଅର୍ଜେଣ୍ଟଲି କରାଯିବା ଦରକାର।
ଆଉ କ'ଣ ଚ୍ୟାଲେଞ୍ଜେସ୍ ରହୁଛି ଓଡ଼ିଶା ପୁଲିସ ପାଇଁ ଭାବୁଛନ୍ତି? କ'ଣ ସମସ୍ୟା?
ଓଡ଼ିଶା ପାଇଁକି ମୁଁ ଯାହା ଭାବୁଛି ଆଜ୍ଞା, ଶୁଣନ୍ତୁ, ମୋର 12 ବର୍ଷ, 10-12 ବର୍ଷ ହେଲା ମୁଁ ଛାଡ଼ିଲିଣି ଓଡ଼ିଶା ପୋଲିସ। ମୁଁ ଟିକେ ଡେଟେଡ଼ ଆଜିକାଲିକା ଲୋକମାନେ ସବୁ ଅଛନ୍ତି।
Still ଆପଣ observe
ପ୍ରଥମ କଥା ହେଲା ଟ୍ରାଫିକ୍। ସେଇଟା ଗୋଟେ ସବୁଦିନ ସକାଳୁ ଆପଣ ଦେଖିବେ ଆକ୍ସିଡେଣ୍ଟ ହେଉଛି, କିଏ କିଏ ହେଲା। ଏବେ କ'ଣ ସରକାରଙ୍କର ମୁଁ ଦେଖିଲି ଖବରକାଗଜରେ ବାହାରିଥିଲା, ସେମାନେ ଯେଉଁ ପୋଲିସ ଆଉ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ କ'ଣ ସ୍ପେଶାଲାଇଜଡ଼ କିଛି କରୁଛନ୍ତି। ମୋର ଯେମିତି ମନେ ଅଛି, ଯେମିତି ନକ୍ସଲରେ ଆମର SIW ଆରମ୍ଭ ହେଲା, ଏଇଟା କ'ଣ ଆମେ କ'ଣ କରିବୁ। ସିମିଲାରଲି ଆମର ଏଠି ଭୁବନେଶ୍ୱରରେ ଯେଉଁଟା ଏଇଲେ ଅଛି ଭୁବନେଶ୍ୱର କମିଶନରେଟ୍ ଗୋଟେ, ସେଇଟା ଆଗରୁ ଟ୍ରାଫିକ୍ ଟ୍ରେନିଂ ସ୍କୁଲ ବୋଲି କହୁଥିଲେ ତାକୁ, ମାନେ ଏବେ ସେଇଟା କମିଶନରେଟ୍ ପୋଲିସ ରହିଛି, ପ୍ରାୟ ଆମର କନଷ୍ଟାଣ୍ଟ ଟ୍ରେନିଂ ହେଉଛି। ଆମ ଷ୍ଟେଟ୍ ପୋଲିସ ଏକାଡେମୀରେ ଯଦି ଗୋଟେ କିଛି ଗୋଟେ ମଲ୍ଟି ଡିସିପ୍ଲିନାରୀ, ମାନେ ଏଥିରେ କିଏ ଇନଭଲ୍ଭ? ପ୍ରଥମ କଥା ହେଉଛି ମ୍ୟୁନିସିପାଲ ଅଥରିଟି, ଟାଉନ୍ ଭିତରେ ଯେଉଁ ଟ୍ରାଫିକ୍ ଅଛି, ବାହାର ପାଇଁକି PWD କି NH, ୟାଙ୍କ ସବୁ ଗୋଟେ କିଛି ଗୋଟେ ଯଦି ସେମିତି ୱିଙ୍ଗ କରି ହୁଅନ୍ତା ଯେ ଆମେ ଏକ୍ଜାକ୍ଟଲି କ'ଣ କରିବୁ। ତାପରେ ସବୁ ତ କହିଦେଲେ ହେବନି। ଆମ ଓଡ଼ିଶାରେ ଆମର ଇଏ ସମ୍ବଳ ଦରକାର ଅଛି, ପଇସା ପତ୍ର କ'ଣ ଆଭେଲେବୁଲ୍ ଅଛି, କେମିତି କ'ଣ କରିବାକୁ ଯିବାକୁ ହେବ, କ'ଣଟା ଏଠି ହେଇପାରିବ ଯେଉଁଗୁଡ଼ା କହିବା କଥା ପାଟିରେ ହେଇ ନପାରିବ, ଏସବୁକୁ ଆନାଲାଇଜ୍ କରିକିରି ଗୋଟେ ଠିକ୍ ବାଟରେ ଆମେ କେମିତି କମେଇବୁ, ମାନେ both enforcement as well as ଇଏରେ, ଏ ବିଷୟରେ ଏଇଟା ଦରକାର ପଡ଼ୁଛି ବୋଲି ମୁଁ ଭାବୁଛି। ସବୁବେଳେ ଟ୍ରାଫିକ୍
କିଛିଟା କି ଇସ୍ୟୁଜ୍ ଆପଣ ଆଇଡେଣ୍ଟିଫାଇ କଲେ, କିନ୍ତୁ ଆପଣ ଯେଉଁ ଅର୍ବାନ୍ ପୁଲିସିଂ ବିଲ୍ଟା ଆପଣ ଡ୍ରାଫ୍ଟ କରିବାରେ ଆପଣଙ୍କର ରୋଲ୍ ଥିଲା, ଆପଣ କମିଶନରେଟ୍ ପୁଲିସ ଯେଉଁ ଭୁବନେଶ୍ୱର କଟକରେ ହେଇଛି, ଆପଣ ଭାବୁଛନ୍ତି ଏଇ ମଡେଲଟା କିଛି ସକ୍ସେସଫୁଲ୍ ହେଇଛି କିଛି ଆମର? ଆପଣ 15 ବର୍ଷ ହେଇଗଲାଣି, ଆମେ ଯାହା ଭାବୁଥିଲୁ ଆଚିଭ୍ କରିବାକୁ କରିଛୁ।
କ'ଣ ଆଚିଭ୍ ହେଇଛି ମୁଁ ଆପଣଙ୍କୁ କହୁଛି। କମିଶନରେଟ୍ ପୋଲିସ ହେଲା ପରେ ନା କଟକରେ ନା ଭୁବନେଶ୍ୱରରେ ଗୋଟାଏ ଫାୟାରିଂ ହେଇନି।
ତା ପୂର୍ବରୁ ଆପଣ ଯଦି ମନେ ଥିବ, ଲ ଆଣ୍ଡ ଅର୍ଡ଼ର ଫଳରେ ଫାୟାରିଂ ହେଉଥିଲା କି ନାହିଁ ଆପଣ ଭୁବନେଶ୍ୱର କି ଲାଠିଚାର୍ଜ ରୁଟିନଲି ହେଉଥିଲା କଟକରେ ଯେଉଁ ଦଶହରା, ଦୀପାବଳି ମେଜର ସେଲିବ୍ରେସନ୍। ତାପରେ ଗୋଟାଏ ହେଇଛି କି? ହେଇନାହିଁ। So I will call it this is an achievement. ଆଚ୍ଛା, ୟା ଭିତରେ ଆପଣ ମନେ ରଖନ୍ତୁ, ଅର୍ବାନାଇଜେସନ୍ ଏମିତି ବଢ଼ିଛି। ଭୁବନେଶ୍ୱର, ଆପଣ ତ ଏଠିକା ଲୋକ, ଭୁବନେଶ୍ୱର 1990 ମସିହାରେ କି 92 ମସିହାରେ କ'ଣ ଥିଲା ଦେଖନ୍ତୁ। ଇଏ 30 ବର୍ଷ ଭିତରେ ଭୁବନେଶ୍ୱର କେଉଁ ଲେଭେଲରେ ଏକ୍ସପାଣ୍ଡ କରିବାର ଅଛି। କିନ୍ତୁ ଷ୍ଟିଲ୍ ମୁଁ କହିବି, ୟାକୁ ନର୍ଚର କରିବାର ଅଛି, ମାନେ ଆହୁରି ଗ୍ରୋ କରିବାର ଅଛି। ଯେମିତି ଗୋଟାଏ ମୁଁ ଆପଣଙ୍କୁ କହିଲି।
କିନ୍ତୁ ରିସୋର୍ସ କନଷ୍ଟ୍ରେଣ୍ଟ ରହୁଛି।
ବହୁତ ରିସୋର୍ସ କନଷ୍ଟ୍ରେଣ୍ଟ। କାରଣ ମୁଁ ଯାହା ଶୁଣିଛି କଥାବାର୍ତ୍ତା ହେଲାରୁ, ସେମାନେ ତ ମୋତେ କହୁଛନ୍ତି, ସାର୍, ଆପଣ ସିଆଡ଼େ ସବୁ ନକ୍ସଲ ଫକ୍ସଲ ଏରିଆରେ ରିସୋର୍ସ ହେଲା, ଏଠି ପୁରା ମୋର ବି I quite କନଭିନ୍ସଡ, ଏଠି ଆମର ରିସୋର୍ସ କମିଯାଇଛି।
ଦୋଷ ଆପଣଙ୍କର।
ଏକ୍ଜାକ୍ଟଲି ବର୍ତ୍ତମାନ ଏଠିକା କମିଶନରେଟ୍ରେ ଲୋକମାନେ ଯେଉଁମାନେ ରହୁଛନ୍ତି, ସେମାନେ ସବୁ ଏଜୁକେଟେଡ଼ ଲୋକ, କନସିୟସ୍ ଲୋକ। ତାଙ୍କର ବି ଏକ୍ସପେକ୍ଟେସନ୍ ପୋଲିସଠୁ ବହୁତ ବେଶୀ। ସେ ଚାହୁଁଛନ୍ତି ଇଣ୍ଡିଭିଜୁଆଲି ତାଙ୍କୁ ପୋଲିସ ଆସିକି ତାଙ୍କ ସମସ୍ୟାର ସମାଧାନ କରୁ। ତେଣୁ ଏ ପରିସ୍ଥିତିରେ ଆମର ଏଠି ଏଇ ଯେଉଁ ଷ୍ଟ୍ରିଟ୍ରେ ଯେଉଁ ପାଟ୍ରୋଲିଂ ଫାଟ୍ରୋଲିଂ ପୋଲିସ
ଏଇ ମଡେଲଟା କିନ୍ତୁ ଆମେ ଅନ୍ୟ ଷ୍ଟେଟ୍ର ଅଲଗା ପାର୍ଟସ୍, ବ୍ରହ୍ମପୁର ହଉ, ରାଉରକେଲା ହଉ, କାହିଁ ଆମେ ଏଇ ମଡେଲଟାକୁ କାହିଁ ରେପ୍ଲିକେଟ୍ କରୁନେ?
କେଉଁ ମଡେଲଟା?
ଏଇ ଯେଉଁ କମିଶନରେଟ୍ ପୁଲିସ ମଡେଲ।
କେଉଁଠି ରିପ୍ଲିକେଟ୍ କରୁ?
ଆପଣ ବ୍ରହ୍ମପୁରରେ କି ବା ରାଉରକେଲାରେ କରିବାର ଆବଶ୍ୟକତା ନାହିଁ।
ସେଟା ସରକାର ମୁଁ ଶୁଣିଥିଲି କେତେବେଳେ ରେପ୍ଲିକେଟ୍ ହେବ ବୋଲି। ସେଥିପାଇଁ ପ୍ଲାନିଂ ଦରକାର, ରିସୋର୍ସେସ୍ ଦରକାର, କେତେବେଳେ ହେଲେ ହେବ। କିନ୍ତୁ ସରକାର କହିଛନ୍ତି କେତେବେଳେ, କିଏ କହିଲାଣି ପୁରୀରେ ହେବ, କିଏ କହୁଛି ବ୍ରହ୍ମପୁରରେ ହେବ, କିଏ କହୁଛି ସମ୍ବଲପୁରରେ ହେବ।
ଓଡ଼ିଶାରେ ଆମର ଏଇ ଯେଉଁ ଟ୍ରେନିଂ ରିକ୍ରୁଟମେଣ୍ଟ ନେଇକି ବି ବିଭିନ୍ନ ସମୟରେ ସମସ୍ୟା ରୁହେ, ବହୁତ ଭ୍ୟାକେନ୍ସିଜ୍ ରହୁଛି।
ଦୁଇ ତିନି ପ୍ରକାର କଥା ରହୁଛି। ଗୋଟା କଥା ହେଉଛି, ଆମର ହଠାତ୍ ଯେଉଁ ବଢ଼ିଗଲା ନକ୍ସଲ ଟାଇମ୍ରେ କନଷ୍ଟାବୁଲାରୀ, ୟାକୁ ଟ୍ରେନିଂ ଦେବା ପାଇଁ ଯେତିକି ରିସୋର୍ସ ଦରକାର ଆମ ପାଖରେ ମୋଟେ ନଥିଲା। ତା ବାଦ ସରକାର ଏଠି ଆମର ଖୋଲିଲେ ବୈରୀରେ ଗୋଟେ, ବୈରୀ ସୋଲର କହୁଛନ୍ତି ସେମାନେ, ସେଠି ଗୋଟେ traffic, sorry, police training school କରାହେଲା। ସମ୍ବଲପୁରରେ ଗୋଟେ OSAP ପାଇଁ କରାହେଇଛି ଟ୍ରେନିଂ ସ୍କୁଲ। ତେଣୁ ତାଙ୍କ ଟ୍ରେନିଂଟା ବି ବଢ଼ି ବଢ଼ି ଯାଉଛି, ବିଭିନ୍ନ ଜିନିଷରେ ଟ୍ରେନିଂ ଦେବାକୁ ପଡ଼ୁଛି।
କିନ୍ତୁ ଭ୍ୟାକେନ୍ସିଜ୍ ହେଲେ ବି ବହୁତ ରହୁଛି।
ଭ୍ୟାକେନ୍ସି ବହୁତ ରହୁଛି। ତାଙ୍କର ରିକ୍ରୁଟମେଣ୍ଟ ପ୍ରୋସେସଟା ଏତେ କମ୍ପ୍ଲିକେଟେଡ଼ ହେଲାଣି, ତା ଦେହରେ ମାଲି ମକଦ୍ଦମା ବି ବହୁତ ହେଉଛି। ଏବେ ଦେଖନ୍ତୁ, ଗୋଟେ sub inspector, there is a stay, ସେଥିପାଇଁ କି ସେ ରିକ୍ରୁଟମେଣ୍ଟ କମ୍ପ୍ଲିଟ୍ ହେଇପାରୁନି।
ଆପଣ ତାପରେ ଯେଉଁ Subordinate Staff Selection Commission chairman ଥିଲେ, ଆପଣ Odisha State Administrative Tribunal member ଓ ଆକ୍ଟିଂ ଚେୟାରମ୍ୟାନ୍ ବି ଥିଲେ। ଏଇ ଯେଉଁ ରିକ୍ରୁଟମେଣ୍ଟ ଜଣିଷ ବହୁତ କେସେସ୍ ହେଉଛି, ରିଜର୍ଭେସନ୍ ନେଇକି ବହୁତ ସମସ୍ୟା ରହୁଛି, ସେଠି କେଉଁଠି ନା କେଉଁଠି ମାନେ ରିକ୍ରୁଟମେଣ୍ଟ ବି ହେଇପାରୁନି, କ୍ୱାଲିଟି ଅଫ୍ ରିକ୍ରୁଟମେଣ୍ଟଟା ବି କମ୍ପ୍ରମାଇଜ୍ ହେଉନି।
କ୍ୱାଲିଟି ଅଫ୍ ରିକ୍ରୁଟମେଣ୍ଟ, ଯାହା ଯେତିକି ଲୋକ ଆପିୟର କରୁଛନ୍ତି, ଆମ ଓଡ଼ିଶାରେ ଯାହା ଅଛି ଏଜୁକେସନ୍ ଇଏ ସେ ସେଇ ବେସିସ୍ରେ ତ ଲୋକମାନେ ଆସିବେ। ରିଜର୍ଭେସନ୍ ତ ରହିବ, that is state national policy, ତାକୁ ତ କିଛି କରିହେବ ନାହିଁ। ଏ ପରିସ୍ଥିତିରେ ଯାହା ହେଇପାରିବ ତାହା ହେଉଛି। କିନ୍ତୁ ଆପଣଙ୍କୁ I totally agree with you, ୟାକୁ ଠିକ୍ ଟାଇମ୍ରେ ପ୍ଲାନ୍ କରିକିରି ଆପଣଙ୍କୁ you have to complete the recruitment by any cost within the time. ନହେଲେ ଏ ଯେଉଁ ଭ୍ୟାକାନ୍ସି ପଡ଼ିକି ରହୁଛି, ଏଇଟା ଇଏ କରେ ନା, ସେଥିପାଇଁ କି।
IPS ଲେଭେଲରେ ବି ତ ଭ୍ୟାକେନ୍ସିଜ୍ ରହୁଛି ଆମର, ସେଇଟା ବି ସର୍ଟେଜ୍ ରହୁଛି କୁହାଯାଉଛି।
ସେ ପ୍ରୋବ୍ଲେମଟାକୁ ମୁଁ IPS ଲେଭେଲରେ କାହିଁକି ଭ୍ୟାକାନ୍ସି ରହୁଛି ଓଡ଼ିଶାରେ, ସେ କ'ଣ ହେଇଛି ନା, ଆମର କେତେବେଳେ ଥିଓରିଟିକାଲି କହିଲେ ଯେ ମାନେ ସେ ଗୋଟେ ଥିଲା ଗୋରେ କମିଟି ଏଥିରେ ଯେ ଆପଣ ଜାଣିଛନ୍ତି, ଡେଭଲପ୍ଡ କଣ୍ଟ୍ରି ମାନଙ୍କରେ ଯେମିତି ଆମେରିକା, ବିଲାତ, ଇଏ ସିଏରେ ଯିଏ ସଭା ତଳେ ଜଏନ୍ କରେ as a officer or a constable, he rises to be the chief constable or commissioner or whatever it is. ଆମର କିନ୍ତୁ ଏଇ ଯେଉଁ ଅଲ୍ ଇଣ୍ଡିଆ ସର୍ଭିସେସ୍, ଆମ ହିଷ୍ଟୋରିକାଲ ଆଉ ସୋସିଆଲ କଣ୍ଡିସନ୍ ଯାହା ସେଇ ଅନୁସାରେ ଅଛି। ତେଣୁ ସେଠି କ'ଣ ହେଇଛି ନା, ସେମାନେ କହିଲେ ଯେଉଁ ଆସ୍ତେ ଆସ୍ତେ ଗୋଟେ ଆବୋଲିସ୍ କର ସେଇ ସିଷ୍ଟମ୍, ଡେମୋକ୍ରାଟିକ୍ ସିଷ୍ଟମ୍କୁ ଯିବା ପାଇଁ। ସେଥିରେ ଆମର DSP ରିକ୍ରୁଟମେଣ୍ଟଟା ପ୍ରାୟ 1976ରୁ ଆବୋଲିସ୍ ହେଇଗଲା। ଆଚ୍ଛା, ବର୍ତ୍ତମାନ ଏ ମୁଁ ମୋରି ତ ମୁଁ ତାକୁ ଲେଖିକି ବୋଲେ ତା ରୁଲ୍ ବି, କ୍ୟାଡର ରୁଲ୍ ହେରିକା ମୁଁ ତିଆରି କରିଥିଲି ତାର ଇଏ।
ପୁଣି ରିଭାଇଭ୍ ହେଇଛି।
ସେଥିରେ କ'ଣ ହେଇଛି ନା, ଆମର ଯେଉଁ ଟୋଟାଲ୍ କ୍ୟାଡରରୁ ଏଇଟା ଟିକେ ଯେଉଁ ଏକଡ଼ ସେକଡ଼ ହେଇପାରେ ମୋର ଫିଗର, ଯେତିକି ଫିଗର ଅଛି ତା ଦେହରୁ ପ୍ରାୟ ଏକ ତୃତୀୟାଂଶରୁ ବେଶୀ ରହିବା କଥା ଷ୍ଟେଟ୍ ସର୍ଭିସର ଲୋକମାନେ। ଏଥିରେ କ'ଣ କି ଯେଉଁ ଏକ ତୃତୀୟାଂଶରୁ, କାରଣ ଷ୍ଟେଟ୍ ସର୍ଭିସର ଯେଉଁ ଲୋକମାନେ ସେମାନେ ଟିକେ ବୟସରେ ଯାଆନ୍ତି, ସେମାନେ ବେଶୀ ଥାଆନ୍ତି SP ହାରିକା ଇଏରେ, DIGରେ କମ୍, ଆଉ ଡାଇରେକ୍ଟ ରିକ୍ରୁଟ୍ ମାନେ ଉପରେ ଥାଆନ୍ତି ବେଶୀ ଇଏ ହେଲାରୁ। ତେଣୁ ତ ମୋ ହିସାବରେ 59 ନା 60ଟା ପୋଷ୍ଟ ଯେଉଁଟାକୁ ଷ୍ଟେଟ୍ ସର୍ଭିସ୍ ପିଲାମାନେ ଫିଲ୍ଅପ୍ କରିଥାନ୍ତେ, ସେଥିପାଇଁ କି ଲୋକ ମିଳୁନାହାନ୍ତି। କାରଣ ଯିଏ ସବ୍ ଇନ୍ସପେକ୍ଟର ଯିଏ ରିକ୍ରୁଟ୍ ହେଉଛନ୍ତି, ତାଙ୍କର ଦରକାର ତାଙ୍କୁ କେତେ ବର୍ଷ, 54 ନା ସେ ସୁଦ୍ଧା ସେମାନେ ସେତିକି ବର୍ଷ, ସେତିକି 8 ବର୍ଷ କି 10 ବର୍ଷ ଏକ୍ସପିରିଏନ୍ସ ମିଳୁନି।
ଏତିକି ବର୍ଷ ଏକ୍ସପିରିଏନ୍ସ ଥିବ। କିନ୍ତୁ ଯେଉଁମାନେ ବି ଡାଇରେକ୍ଟ ରିକ୍ରୁଟ୍ ହେଉଛନ୍ତି, ଆମେ ବହୁତ ସମୟରେ ଦେଖୁଛୁ IPS ଅଫିସରମାନଙ୍କୁ ବି ନନ୍ ପୁଲିସିଂ ପୋଷ୍ଟ ଗୁଡ଼ାରେ ସବୁ ଦିଆଯାଉଛି। ଏଇଟା କ'ଣ ଗୋଟେ ଭଲ ଟ୍ରେଣ୍ଡ?
ନନ୍ ପୁଲିସିଂ ବୋଲେ କେଉଁ ପୋଷ୍ଟରେ କହୁଛନ୍ତି ଆପଣ ମୋତେ?
କାହାକୁ ଟ୍ରାନ୍ସପୋର୍ଟ, କାହାକୁ କେତେବେଳେ ସ୍ପୋର୍ଟସ, କେତେବେଳେ ଏକ୍ସାଇଜ, ବିଭିନ୍ନ ଟାଇପର
Excise is pure enforcement job କି ନାହିଁ ମୋତେ କହିଲେ?
ଆଗରୁ ତ ପୁଲିସ ଅଫିସର ରହୁନଥିଲେ।
ରହୁନଥିଲେ ଆଗରୁ। ଫର ଇତିହାସରେ ଆପଣ ଦେଖିବେ, ପୋଲିସରେ ବି ରହୁନଥିଲେ। ତାକୁ ଛାଡ଼ନ୍ତୁ ଆପଣ। ଏ ଯେଉଁ ଆପଣ କହିଲେ excise, it is an enforcement job, ମାନେ ଏକ୍ସାଇଜ୍ ଇଏଟା ଠିକ୍ ଭାବରେ ଏନଫୋର୍ସମେଣ୍ଟ ହେଉଛି କି ନାହିଁ। ଗାଡ଼ି ମଟର, it was always with the police department. ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ଆଗରୁ ଗୋଟେ କଣ୍ଟ୍ରୋଲର ଯିଏ ଥିଲେ, କଣ୍ଟ୍ରୋଲର ଅଫ୍ ଟ୍ରାନ୍ସପୋର୍ଟ, ବ୍ରିଟିଶ ଟାଇମ୍ରେ, ସେକେଣ୍ଡ ୱାର୍ଲଡ ୱାର୍ ତାପରେ ସେଇଟା ଥିଲେ ପୋଲିସ ଅଫିସର ମାନେ ସେଥିରେ ରହୁଥିଲେ, ଏସ୍ପି ମାନେ ରହୁଥିଲେ ଯେଉଁ ଜିଲ୍ଲାରେ। ଆରଟିଓଟା ହେଲା ମଝିରେ ଗୋଟେ କମିଶନ ବସିକି ଟ୍ରାନ୍ସପୋର୍ଟ ପାଇଁ ଗୋଟେ ସେପାରେଟ୍ ଡିପାର୍ଟମେଣ୍ଟ କରିବାକୁ। ବହୁତ ଷ୍ଟେଟ୍ରେ ବି ଅଛନ୍ତି ଟ୍ରାନ୍ସପୋର୍ଟ କମିଶନର ସାର୍ ପୋଲିସ ମ୍ୟାନ୍। ଇଏ ହେଲା ଦୁଇ। ତାପରେ ଆଉ ବାକି ଯଦି କେଉଁଠି ଟୁରିଜିମରେ କିଏ କେଉଁଠି କ'ଣ ରହିଛନ୍ତି କେତେବେଳେ, ଏବେ ତ କେହି ନାହାନ୍ତି। Jail, it is a police type of job. ଆଉ କେଉଁଠି ପୋଲିସ ରହିଗଲେ ବୋଲି ଆପଣ କହୁଛନ୍ତି ବୋଲି କହିଲେ କହିବି, ବେଳେବେଳେ କିଏ କେଉଁଠି ରହିଥିବ, କିନ୍ତୁ ସେଇଟା ପିଓରଲି ତାଙ୍କ ପର୍ସନାଲ କାହାର ସ୍ପୋର୍ଟସ କ୍ୟାପାସିଟି।
ଯୋଉ ସର୍ଟେଜ କଥା କୁହାଯାଉଛି, ଯୋଉଠି
ସର୍ଟେଜ ଯୋଉଠି ଆମର ଏସ୍ପି ଲେଭେଲରେ କେହି ନାହାନ୍ତି, ଜଣେ ଏସ୍ପି ଲେଭେଲରେ ମ୍ୟାସିଭ୍ ସର୍ଟେଜ, ଆମେ କେହି ଦବାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଯାଇପାରୁନାହାନ୍ତି ଆମ ଲୋକମାନେ ସର୍ଟେଜ ହେଲା। ସେଇଟା ହେଉଛି ଯେଉଁ 56ଟା ପୋଷ୍ଟ, ସରି, 59 ନା 58 କ'ଣ, ସେଇଟା ଯଦି ଫିଲ୍ଅପ୍ ହେଇପାରନ୍ତା ପ୍ରମୋସନ୍ କୋଟାରୁ, ତାହେଲେ ଇଏ ପ୍ରୋବ୍ଲେମ୍ ରହନ୍ତା ନାହିଁ ବୋଲି ମୋ ଯାହା ଧାରଣା। ଆସ୍ତେ ଆସ୍ତେ ହେବ, it will take time. ଆମରି ଭଳି ଆମେ ଏଇଟା ଆରମ୍ଭ କଲୁ, it will take time.
ଆଉ ଗୋଟେ ଦିଗ ଆସୁଛି, ଯେଉଁଟାକି ବିଭିନ୍ନ ସମୟରେ ଆପଣ ଏଇ ଯେଉଁ କ୍ରାଇମ୍ ଏଗେନଷ୍ଟ ୱିମେନ୍, ସେଥିରେ ଓଡ଼ିଶାର ପରଫର୍ମାନ୍ସ ଏତେ ଭଲ ରହୁନି। ବହୁତ କେସେସ୍ ହେଉଛି, ବହୁତ ହାଇ ପ୍ରୋଫାଇଲ୍ ବି କେସେସ୍ ହେଉଛି, ଯେଉଁଟା ନେଇକି ବି ସରକାର ବି ନିନ୍ଦିତ ହେଉଛନ୍ତି। ସେଇଟା ଆମେ କେଉଁଠି ନା କେଉଁଠି ଗୋଟେ କ'ଣ କିଛି ନୂଆ ରଣନୀତି କରିବା ଦରକାର ବା ସ୍ପେଶାଲାଇଜଡ ୱିଙ୍ଗ କରିବା ଦରକାର ତାକୁ ଡିଲ୍?
ନାଇଁ, କରିଥିଲେ, ମଝିରେ ହେଇଥିଲା ଗୋଟେ କ୍ରାଇମ୍ସ ଏଗେନଷ୍ଟ ଓମେନ୍ରେ ଗୋଟେ ଇଏ କରାହେଇଥିଲା। କିନ୍ତୁ ଦେଖନ୍ତୁ, ଏଇ ଯେଉଁ କ୍ରାଇମ୍ ଗୁଡ଼ାକ ଆପଣ କହୁଛନ୍ତି, ମାନେ crimes against women, crimes against scheduled caste, scheduled ଟ୍ରାଇବ୍ରେ ଏତେ ଆଫେକ୍ଟ ହୁଅନ୍ତି ବୋଲି ମୋ ଯାହା ଧାରଣା। ଇଏ ସବୁ ପାଇଁକି ଏତେ ଲଙ୍ଗ୍ ଟର୍ମ ଗେଷ୍ଟେସନ୍ ପିରିୟଡ଼ ଦରକାର। ତାପରେ ସୋସାଇଟିରୁ ବି they should cooperate and participate in investigations, help କରିବାକୁ ସେଭଳିଆ ସ୍ତ୍ରୀ ଲୋକମାନଙ୍କୁ। କିଛି ହେଲାଣି, ବହୁତ କିଛି ହେଇସାରିଲାଣି। ଆପଣ ଜାଣିଛନ୍ତି, ବହୁତ ଏନଜିଓ ହେଲାଣି, ସେମାନେ ଦେଉଛନ୍ତି। ଆଜ୍ଞା, ଆମ ବେଳେ ତ ଜଣେ ସ୍ତ୍ରୀ ଲୋକ ଯଦି ଆଫେକ୍ଟେଡ଼, ଥାନାଟା ତ ଜାଗା ନୁହେଁ ତାଙ୍କୁ ରଖିବା ପାଇଁକି, କୁଆଡ଼େ ତାଙ୍କୁ ନେବୁ, କ'ଣ କରିବୁ, ଆଜ୍ ଏ ବିଗ୍ ପ୍ରୋବ୍ଲେମ୍ ଥିଲା। ଏବେ ଏଇଟା ବହୁତ ସର୍ଟ ଆଉଟ୍ ହେଇପାରିଲାଣି ଯେଉଁ ଡୋମେଷ୍ଟିକ୍ ଭାୟୋଲେନ୍ସ ଆରିକାରେ। ତଥାପି ଯାହା ରହୁଛି, it is more of a social
ସେଇଠି ବି ଗୋଟେ ପଲିଟିକାଲ କଲର କଥା ଆସେ, ସେଠି ବି ଆସେ। ହୁଏତ ଏସ୍ପି ମାନେ ପଲିଟିକାଲି ବାଇସ୍ଡ ହେଇକି ଠିକରେ ପ୍ରୋବ୍ ହେଉନି। ବିଭିନ୍ନ ଟାଇମ୍ର ଏଇ ଯେଉଁ ରେଗୁଲାର ଆଲିଗେସନ୍ସ ଆସୁଛି।
ଆଲିଗେସନ୍ ଯେଉଁଟା କହୁଛନ୍ତି, ମୋର ଖାଲି ରିକ୍ୱେଷ୍ଟ ହେବ, ଏଇସବୁ ଏଇଭଳିଆ କଥାକୁ ପଲିଟିକ୍ସ ଗୋଟେ ଦୂର ରଖନ୍ତୁ। ମାନେ କ'ଣ ହେଇଛି, କ'ଣ ନ ହେଇଛି, ସେ ବିଷୟରେ ଆମେ କଥାବାର୍ତ୍ତା ହେବା। ପଲିଟିକାଲକୁ ଛାଡ଼ନ୍ତୁ ଏଥିରୁ। ମାନେ ଆହୁରି ମାନେ
ପଲିଟିକ୍ସ ତ ଛାଡ଼ିବନି, କାରଣ ବହୁତ ଆପଣଙ୍କ ବନ୍ଧୁମାନେ ବି ରିଟାୟାର କଲା ପରେ କି କିଛି କିଛି ଆପଣଙ୍କର ବ୍ୟୁରୋକ୍ରାଟ୍ସ ବି ସର୍ଭିସ୍ ଛାଡ଼ିକି ସେମାନେ ବି ତ ପଲିଟିକ୍ସ ଜଏନ୍ କରୁଛନ୍ତି। ଓଡ଼ିଶାରେ ସେଇ ଧାରାଟା ଆମେ ଦେଖୁଛୁ ଟିକେ ବଢ଼ୁଛି। ଆପଣଙ୍କର ବିଜୟ ପଟ୍ଟନାୟକ ବି ଆପଣଙ୍କର ବନ୍ଧୁ, ସିଏ ବି ପଲିଟିକ୍ସ ଜଏନ୍ କରିଛନ୍ତି।
କରୁଛନ୍ତି। ବନ୍ଧୁ ଜଏନ୍ କରିଛନ୍ତି, ତାଙ୍କର ବି ଇଚ୍ଛା ଥିବ ସେ ଏଇ ଯେଉଁ ବାଟରେ, ପଲିଟିକାଲ ବାଟରେ ଲୋକଙ୍କ ପାଇଁ କିଛି ସେବା କରିପାରିବେ, ସେ ଜଏନ୍ କରୁଛନ୍ତି। କିନ୍ତୁ ମୁଁ ଯେଉଁ ପ୍ରଫେସନାଲ କାମ କହିଲି, particularly police.
IAS, IPS officer ଯଦି ତାଙ୍କର ଭିତରେ ଗୋଟେ ପଲିଟିକାଲ ଆମ୍ବିସନ୍ ରହୁଛି, ଆପଣ ଭାବୁନାହାନ୍ତି କୋଉଠି ନା କୋଉଠି ସେ ଇମ୍ପାର୍ସିଆଲ ରହିବେନି?
ସେ ଯଦି ପଲିଟିକାଲ ଆମ୍ବିସନ୍ ତାଙ୍କର ଥିବ, ସେମାନେ ସେଇଟା ପୁରା ଆଇଦର ଚାକିରି ଛାଡ଼ିକି ପଲିଟିକ୍ସ କରନ୍ତୁ କି ଚାକିରିରୁ ସେବା ନିବୃତ୍ତି ହେଲା ପରେ ଏସବୁ କାମ କରନ୍ତୁ। ନାଇଁ, ମୁଁ କହୁଛି ଯେଉଁ ପୋଲିସ କାମରେ ହୁଏତ ଆଇନଗତ ଏଇଟା ଠିକ୍ କି ଆଇନଗତ ଏଇଟା ଭୁଲ, ଏଇଟା ମାନେ ମ୍ୟାଥମେଟିକ୍ସ ଭଳିଆ। ଆପଣ ତା ଦେହରେ ପଲିଟିକ୍ସକୁ ଯଦି ପୁରେଇବେ, ଏଗୁଡ଼ା ସବୁ କଳୁଷିତ ହେବ। ତେଣୁ ପଲିଟିକ୍ସ ଛାଡ଼, କିଏ କ'ଣ କରିଛି, କିଏ କ'ଣ ନ କରିଛି।
ମୁଁ କାହିଁ ପଚାରୁଛି, କାରଣ ଯେ ବ୍ୟକ୍ତିମାନେ ଯେଉଁମାନେ ସବୁ ପଦପଦବୀ ରହୁଛନ୍ତି, ଉଚ୍ଚପଦସ୍ଥ ଅଫିସର ମାନେ ରହୁଛନ୍ତି, ପୁଲିସରେ ହଉ କି ଆଡମିନିଷ୍ଟ୍ରେସନରେ ହଉ, ସେମାନଙ୍କ ନିଜର ପଲିଟିକାଲ ଆମ୍ବିସନ୍ ଗୁଡ଼ା ଆମେ ଦେଖୁଛୁ, ଜଣା ପଡ଼ିଯାଉଛି ତାଙ୍କର ବିଭିନ୍ନ କାର୍ଯ୍ୟକଳାପରେ। ତ ସେଇଟାରେ ଆପଣ ଗଭର୍ଣ୍ଣାନ୍ସ ହଉ କି ପୁଲିସ ଆଡମିନିଷ୍ଟ୍ରେସନ ହଉ, ସେଇଟା ଆଫେକ୍ଟେଡ ହଉନି?
ମୋର ଏ ବିଷୟରେ ସେମାନେ ମାନେ ଚାକିରି ଚାକିରି ପରେ ସେମାନେ ପଲିଟିକ୍ସ କରୁଛନ୍ତି।
ନା, ଆପଣ ବି ଅବଜର୍ଭ କରୁଥିବେ। ଚାକିରି ରହିକି ବି କରୁଛନ୍ତି କିଛି ଅଭିଯୋଗ ହଉଛି
ଚାକିରି ଚାକିରି ମୋର ଯାହା ମୁଁ ଯେତିକି ଦେଖିଛି, ଚାକିରି ରହିକି ଯେଉଁମାନେ କରିଛନ୍ତି, ତାଙ୍କ ଦ୍ୱାରା କିଛି ମାନେ କ'ଣ ଭଲ ସାଧନ ହେଇନି କି ହେବାର ନାହିଁ। ତେଣୁ ଏଗୁଡ଼ାକ ମୋଟେ ଏନକରେଜ୍ କରିବା କଥା ନୁହେଁ। ୟାକୁ ମୁଁ କହୁଛି, ଏଗୁଡ଼ା ବହୁତ ଖରାପ ଜିନିଷ, ଏହାକୁ ବନ୍ଦ କର ବୋଲି। ଚାକିରି ଥାଇ ପଲିଟିକ୍ସ କରିବେ ତମେ?
ଆପଣ କେବେ ପଲିଟିକ୍ସ ସେମିତି କିଛି ଅଫର୍ ପାଇଛନ୍ତି ପଲିଟିକ୍ସ ଜଏନ୍ କରିବାକୁ, କି ଆପଣ କେବେ ଆପଣ ମନରେ ଚିନ୍ତା ଆସିଛି ହୁଏତ ଏବେ ତ ଅବସର ନେଇଗଲେଣି ଆପଣ, ଗୋଟେ ଆକ୍ଟିଭ ପଲିଟିକାଲ ଲାଇଫ୍ ପାଇଁ କେବେ ଆପଣଙ୍କର ଇଚ୍ଛା ଅଛି, ପଲିଟିକ୍ସ ଜଏନ୍ କରିବେ କି ଆପଣ?
ଏବେ ତ ମୋର ସେଭଳି କିଛି ଚିନ୍ତା ନାହିଁ।
କେତେବେଳେ କିଏ ଆସି କ'ଣ କହୁଥିବ ତାର।
କେବେ କିଛି ଅଫର ଆସିଛି ବିଭିନ୍ନ ଦଳରୁ?
ଅଫର ବୋଲି କିଏ ଆସି କିଏ, ଦେଖନ୍ତୁ, ମୁଁ ଜଣେ ଲୋକାଲ ଲୋକ, ଏଇଠିକାର ଲୋକ।
ଆପଣ ଗୋଟେ ଫ୍ୟାମିଲି ବି ଗୋଟେ ଇଲଷ୍ଟ୍ରିୟସ୍ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଅଛି ଆପଣଙ୍କର।
ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କେଉଁଠି କ'ଣ ଥିବ ନଥିବ ଯେ, ଆମର ତ ପଲିଟିକାଲ ଫ୍ୟାମିଲି ସର୍ଟନଲି।
Political family
ମୋର ନୁହେଁ। ତେବେ ଫର୍ ଇନଷ୍ଟାନ୍ସ ଲେଫ୍ଟ ଗ୍ରୁପ୍ର କିଏ ଆସି ମୋତେ କହିଲା ଯେ you do something, କି ଆଉ କେଉଁ ପାର୍ଟିରୁ କିଏ ଆସି କ'ଣ କହିଲା, କି କିଏ ଆସି ଦେଖା କଲା, ତା ମାନେ ନୁହେଁ ଯେ ମୁଁ ପଲିଟିକ୍ସ କରିବାକୁ ମୋର ସେମିତି।
ଆପଣଙ୍କର କିଛି ଇଚ୍ଛା?
ନମସ୍କାର। ପଲିଟିକ୍ସ ମୋ ଭଳିଆ ଲୋକ, ପଲିଟିକ୍ସ ଲୋକ ଶୁଣିଲେ ହସିବେ ୟାକୁ।
ଆଜି ଆପଣ ଜବାବ ସୱାଲରେ ଅତିଥି ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ଆମ ସହିତ ଥିଲେ ଓଡ଼ିଶାର ପୂର୍ବତନ ଡିଜିପି ଶ୍ରୀ ମନମୋହନ ପ୍ରହରାଜ। ଆଜି ଜବାବ ସୱାଲକୁ ଏଇଠି ରଖିବା। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।